ଜୟ। ଅକ୍ଷୟ ଆନନ୍ଦ ଧାମେ ଚାଲରେ ପଥିକ ଅକ୍ଷୟ ଆନନ୍ଦ ଧାମେ ଚାଲରେ ପଥିକ ମନ ଅକ୍ଷୟ ଆନନ୍ଦ ଧାମେ। ପାଇ ଶାଶ୍ୱତ ସୁଖ, ପାଇବୁ ଶାଶ୍ୱତ ସୁଖ, ଶମିବ ଦଗ୍ଧ ଜୀବନ, ଶମିବ ଦଗ୍ଧ ଜୀବନ ଅକ୍ଷୟ ଆନନ୍ଦ ଧାମେ। ସେ ବଡ଼ ପବିତ୍ର ଦେଶ, ନାହିଁ ତହିଁ ପାପ ଲେଶ। ସେ ବଡ଼ ପବିତ୍ର ଦେଶ, ନାହିଁ ତହିଁ ପାପ ଲେଶ। ପ୍ରେମାନନ୍ଦ ସମାବେଶ, ପ୍ରେମାନନ୍ଦ ସମାବେଶ, ସକଳ ଶୋକ ଭଞ୍ଜନ, ସକଳ ଶୋକ ଭଞ୍ଜନ ଅକ୍ଷୟ ଆନନ୍ଦ ଧାମେ। ଚାଲରେ ପଥିକ ମନ ଅକ୍ଷୟ ଆନନ୍ଦ ଧାମେ। ତଥା ଶାନ୍ତି ନାମେ ପୁଣ୍ୟ ନଦୀ ବହୁଛି ତ ନିରବଧି। ଶାନ୍ତି ନାମେ ପୁଣ୍ୟ ନଦୀ ବହୁଛି ତ ନିରବଧି। ନ ରହିବ ମନ ବ୍ୟାଧି, ନ ରହିବ ମନ ବ୍ୟାଧି, ନ ରହିବ ମନ ବ୍ୟାଧି। କଲେଟି ଅବଗାହନ, କଲେଟି ଅବଗାହନ ଅକ୍ଷୟ ଆନନ୍ଦ ଧାମେ। ଚାଲରେ ପଥିକ ମନ। ଅଜସ୍ର ଅମିୟ ସୁଧା ବାଞ୍ଛାପୁରେ ମିଳେ ସଦା। ଅଜସ୍ର ଅମିୟ ସୁଧା ବାଞ୍ଛାପୁରେ ମିଳେ ସଦା। ଘୁଞ୍ଚିବ ମନର କ୍ଷୁଧା, ଘୁଞ୍ଚିବ ମନର କ୍ଷୁଧା, ଘୁଞ୍ଚିବ ମନର କ୍ଷୁଧା। ସେ ସୁଧା କରି ସେବନ, ସେ ସୁଧା କରି ସେବନ ତଥା ନିତ୍ୟାନନ୍ଦ ନିତ୍ୟୋତ୍ସବ ଅନନ୍ତ ପୂର୍ଣ୍ଣ ବୈଭବ। ନିତ୍ୟାନନ୍ଦ ନିତ୍ୟୋତ୍ସବ ଅନନ୍ତ ପୂର୍ଣ୍ଣ ବୈଭବ। ଅପ୍ରାପ୍ୟ ଅଭାବ ସର୍ବ, ଅପ୍ରାପ୍ୟ ଅଭାବ ସର୍ବ ତକ୍ଷଣେ ହେବ ପୂରଣ, ତକ୍ଷଣେ ହେବ ପୂରଣ ଅକ୍ଷୟ ଆନନ୍ଦ ଧାମେ। ଚାଲରେ ପଥିକ ମନ ଅକ୍ଷୟ ଆନନ୍ଦ ଧାମେ। ତଥା ସଦାବ୍ରତ ତୃପ୍ତି ଅନ୍ନ ଲାଳସା ନଥାଏ ଆନ। ସଦାବ୍ରତ ତୃପ୍ତି ଅନ୍ନ ଲାଳସା ନଥାଏ ଆନ। ସେବନେ ବାସନା ପୂର୍ଣ୍ଣ, ସେବନେ ବାସନା ପୂର୍ଣ୍ଣ ଚିଦାନନ୍ଦ ଉଦ୍ଦୀପନ, ଚିଦାନନ୍ଦ ଉଦ୍ଦୀପନ ଅକ୍ଷୟ ଆନନ୍ଦ ଧାମେ। ଚାଲରେ ପଥିକ ମନ ଅକ୍ଷୟ ଆନନ୍ଦ ଧାମେ। ପାଇବୁ ଶାଶ୍ୱତ ସୁଖ, ପାଇବୁ ଶାଶ୍ୱତ ସୁଖ ସମୀବ ଦଗ୍ଧ ଜୀବନ, ସମୀବ ଦଗ୍ଧ ଜୀବନ ଅକ୍ଷୟ ଆନନ୍ଦ ଧାମେ। ଚାଲରେ ପଥିକ ମନ ଅକ୍ଷୟ ଆନନ୍ଦ ଧାମେ। ଜୟ ଗୁରୁ।
ॐ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକ ନିତ୍ୟଂ ବିମଳ ମଚଳଂ ସର୍ବଧି ସାକ୍ଷୀଭୂତ ଭାବାତୀତଂ ତ୍ରିଗୁଣ ରହିତଂ ସଦଗୁରୁତ ନମାମି। ଜୟ ଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ନୀଳାଚଳ କୁଟୀର ପ୍ରବେଶ ଶତବାର୍ଷିକୀ ମହୋତ୍ସବ କିଭଳି ସର୍ବାଙ୍ଗ ସୁନ୍ଦର ଏବଂ ଶ୍ରୀ ଶ୍ରୀ ଠାକୁରଙ୍କର ଇଚ୍ଛା ମୁତାବକ ମନମତ ହୋଇପାରିବ, ସେଥି ନିମନ୍ତେ ସମସ୍ତେ ଆମେ ଗୋଟିଏ ମିନିଟ୍ ନିଜର ଅନ୍ତର ମଧ୍ୟରେ ଠାକୁରଙ୍କୁ ପ୍ରାର୍ଥନା ନିବେଦନ କରିବା। ଜୟ ଗୁରୁ।
ଜୟଗୁରୁ। ଆଜି ଆମ ସାରସ୍ୱତ ପାଠଚକ୍ରର 78ତମ ଅଧିବେଶନ। ଏହି ଅଧିବେଶନରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ଯଥାବିଧି ପ୍ରଣତି ନିବେଦନ କରି ତାଙ୍କୁ ଏହି ଅଧିବେଶନ ସଭାପତି ରୂପରେ ବରଣ କରି ଆମର ସାରସ୍ୱତ ପାଠଚକ୍ରର ସଭାପତିକୁ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପ୍ରତିନିଧି ସଭାପତି ଆସନରେ ଆସୀନ ହୋଇ ସଭା କାର୍ଯ୍ୟ ଆଗେଇ ନେବା ପାଇଁ ଯଥାବିଧି ବରଣ ଏବଂ ଜୟଗୁରୁ ପ୍ରୀତି ସମ୍ଭାଷଣ ଜ୍ଞାପନ କରିବା ସହ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତିନିଧି ଭାବରେ ତାଙ୍କର ଶ୍ରୀମୁଖ ନିଃସୃତ ଅଭୟବାଣୀ ପାଠ କରିବାକୁ ଅନୁରୋଧ କରୁଛି। ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଜୟଗୁରୁ, ଜୟଗୁରୁ, ଜୟ। ନାହିଁ ଏବେ ତ ହଁ ଖୋଲିଲେଣି ଯେ। ଜୟ ଗୁରୁ, ଜୟ ଗୁରୁ। ଅଭୟବାଣୀ। ବତ୍ସ, ନିରାଶ ହୁଅ ନା, ମନରେ ବଳ ଆନୟନ କର। ନିଜକୁ ହୀନ ବା ଦୁର୍ବଳ ମନେ କରନା। ସର୍ବଦା ଭାବିବ ତୁମେମାନେ ବ୍ରହ୍ମମୟୀଙ୍କର ସନ୍ତାନ, ମାଙ୍କର ପୁତ୍ର। ତୁମେମାନେ ଅଧମ କିପରି? ବିଶେଷତଃ ଗୁରୁ ଯାହାଙ୍କୁ କୃପା କରିଛନ୍ତି ତାହାର ଭୟ କଣ, ଚିନ୍ତା କଣ? ନିଶ୍ଚୟ ମାଙ୍କୁ ଆସି କୋଳରେ ବସାଇବାକୁ ହେବ। ପତିଙ୍କର ପ୍ରିୟ ପୁତ୍ରକୁ କଣ ସତୀ କେବେ ହେଲେ ଅନାଦର କରିପାରିବେ? ଅଭୟବାଣୀ ଏକମ ଖଣ୍ଡ 5 ନମ୍ବର ବାଣୀ। ଆଲୋଚ୍ୟ ବାଣୀଟି ଠାକୁରଙ୍କର ଚିଠି ବହି ଏକମ ଖଣ୍ଡର 94 ନମ୍ବର ଚିଠି, ଏଇ ବାଣୀଟି ସ୍ଥାନିତ ହେଇଛି। ସେଇ ଚିଠିର ଇଏ ହେଉଛି ଗୋଟେ ଅଂଶ ବିଶେଷ। ଆଲୋଚ୍ୟ ବାଣୀଟି ହେଉଛି 94 ନମ୍ବର ଏକମ ଖଣ୍ଡର 94 ନମ୍ବର ଚିଠିର କିଛି ଅଂଶ। ଢାକା ଶାନ୍ତି ଆଶ୍ରମରୁ ଶ୍ରୀ ଶ୍ରୀ ଠାକୁର ମହାରାଜ ବଗୁଡ଼ାର ବିଶିଷ୍ଟ ଭକ୍ତ ସୁରେନ୍ଦ୍ର ମୋହନ ଦାସଗୁପ୍ତଙ୍କୁ ଖଣ୍ଡେ ଚିଠି ଦେଇଥିଲେ। ସୁରେନ୍ଦ୍ର ମୋହନ ଦାସଗୁପ୍ତ ହେଉଛନ୍ତି ଜଣେ ପ୍ରେମିକ ଭକ୍ତ। ଠାକୁର ଯାହାକୁ କହିଥିଲେ, ତୁ ପୂର୍ବ ଜନ୍ମରେ ଥିଲୁ ତାନ୍ତ୍ରିକ ଶିଷ୍ୟ, ମୁଁ ଥିଲି ତାନ୍ତ୍ରିକ ଗୁରୁ। ଏ ଜନ୍ମରେ ତୁ ପ୍ରେମିକ ଭକ୍ତ, ମୁଁ ପ୍ରେମିକ ଗୁରୁ। ଆଉ ସେଇ ସୁରେନ୍ଦ୍ର ମୋହନ ଦାସଗୁପ୍ତ ଯୋଉ ସମ୍ମିଳନୀ ଠାକୁରଙ୍କର ସମ୍ମିଳନୀ ପ୍ରୋସିଡିଂ ଖାତାରେ ଯିଏ ସମ୍ମିଳନୀକୁ କାଟିକିରି ସମ୍ମିଳନୀ କରିଦେଇଥିଲେ, ଇଏ ହେଉଛନ୍ତି ସେଇ ସୁରେନ୍ଦ୍ର ମୋହନ ଦାସଗୁପ୍ତ। ତେଣୁ ଠାକୁର
ଭାଇ, ସମ୍ମିଳନୀକୁ କାଟି ସମ୍ମିଳନୀ କରିଥିଲେ।
ସମ୍ମେଳନ ଠାକୁର କରିଥିଲେ, ତାକୁ ସିଏ କାଟିକିରି ସମ୍ମିଳନୀ କରିଦେଲେ। ଠାକୁର ତ ଅନ୍ୟତ୍ର ଯାଇଥିଲେ, ଠାକୁର ଯେତେବେଳେ ଆସିଲେ ଦେଖିଲେ କିଏ ରେ ଗୁରୁଙ୍କ ଉପରେ ଗୁରୁଗିରି କଲା।
ଆଜ୍ଞା।
ସେତେବେଳେ ସିଏ ନିଜେ ଛିଡା ହେଇକିରି କହିଲେ ଯେ ଠାକୁର ମୁଁ କରିଦେଇଛି ଏଇଟା।
ଓହୋ, ଜୟ ଗୁରୁ, ଜୟ ଗୁରୁ।
ଶବ୍ଦ ବ୍ୟାକରଣ ଅନୁସାରେ ସମ୍ମିଳନ ଠିକ ଏବଂ ସମ୍ମିଳନୀ ମଧ୍ୟ ଠିକ, କିନ୍ତୁ ଭକ୍ତର ମାନ ରକ୍ଷା କରିବାକୁ ଯାଇ ନିଜର ମାନକୁ କ୍ଷୁଣ୍ଣ କରିକିରି ସେ ଭକ୍ତର ମାନକୁ ରକ୍ଷା କଲେ। ତେଣୁ
ଜୟ ଗୁରୁ, ଜୟ ଗୁରୁ।
ଏଇ ବାଣୀରେ ଶ୍ରୀ ଶ୍ରୀ ଠାକୁର ମହାରାଜ ତାଙ୍କର ସ୍ୱରୂପ ପ୍ରକାଶ କରିଛନ୍ତି। ଜଗତଜନନୀଙ୍କ ସହିତ ତାଙ୍କର ସମ୍ପର୍କ କଣ, ସେ କିଏ, ଜଗତ ଜନନୀଙ୍କ ସହିତ ତାଙ୍କର ସମ୍ପର୍କ କଣ, ତାଙ୍କର ଶିଷ୍ୟ ଭକ୍ତମାନେ କିପରି ଆଦ୍ୟାଶକ୍ତି ମହାମାୟା ବା ଜଗତଜନନୀଙ୍କର ପ୍ରିୟ ହୋଇପାରିବେ, ସେଇ ସବୁ ଇଙ୍ଗିତ ପ୍ରକାଶ ପାଇଛି ଏଇ ବାଣୀରେ। ଏହିପରି ବଳିଷ୍ଠ ବାଣୀ ଶିବକଳ୍ପ ପୁରୁଷଙ୍କ ମୁଖରେ ହିଁ ଶୋଭା ପାଇଥାଏ। ସାଂସାରିକ କ୍ଷେତ୍ରରେ ଆମେମାନେ ପିତୃମାତୃ ପରିଚୟ ଭିନ୍ନ ଭିନ୍ନ ହେଲେ ମଧ୍ୟ ଆଧ୍ୟାତ୍ମିକ କ୍ଷେତ୍ରରେ ଆମମାନଙ୍କର ଅର୍ଥାତ୍ ସମସ୍ତ ନିଗମ ସନ୍ତାନମାନଙ୍କର ପିତୃମାତୃ ପରିଚୟ ଅଭିନ୍ନ। ସାଂସାରିକ କ୍ଷେତ୍ରରେ ଆମେ ପରିଚୟଟା ଅଲଗା, କିନ୍ତୁ ଆମ ହଉଛି ଯେହେତୁ ଆମର ଏକ ଆତ୍ମୀୟ, ଆମେ ଠାକୁରଙ୍କ ସନ୍ତାନ, ତେଣୁ ଆମର ପିତୃମାତୃ ପରିଚୟ ହଉଛି ଅଭିନ୍ନ। ଏ କ୍ଷେତ୍ରରେ ଆମମାନଙ୍କର ପିତା ହେଉଛନ୍ତି ନରାକାର ପରମବ୍ରହ୍ମ ଶ୍ରୀ ଶ୍ରୀ ଠାକୁର ମହାରାଜ, ଆଉ ମାତା ହେଉଛନ୍ତି ସ୍ୱୟଂ ଆଦ୍ୟାଶକ୍ତି ମହାମାୟା ତଥା ଜଗତଜନନୀ। ବିବିଧ ବୈଶିଷ୍ଟ୍ୟ ସମନ୍ୱିତ ବ୍ରହ୍ମବିଦ ଗୁରୁ ଶ୍ରୀ ଶ୍ରୀ ନିଗମାନନ୍ଦ ଦେବଙ୍କର ଅନ୍ୟତମ ବୈଶିଷ୍ଟ୍ୟ ହେଉଛି ବଧୁ ବୀଜ ମନ୍ତ୍ରରେ ସିଦ୍ଧ ହୋଇ ଅନନ୍ତ ବିଶ୍ୱ ପ୍ରସବିନୀ ଆଦ୍ୟାଶକ୍ତି ମହାମାୟାଙ୍କୁ ସେ ଲାଭ କରିଛନ୍ତି। ଯୋଗୁ ତାଙ୍କର ତନ୍ତ୍ର ସାଧନା ପୂର୍ବରୁ ଯୋଉ ବନ୍ଦ କୋଠରୀ, ଆବଦ୍ଧ କୋଠରୀ ଭିତରେ ତନ୍ଦ୍ରାଚ୍ଛନ୍ନ ଅବସ୍ଥାରେ ଜଣେ ଅତିମାନବ ଗୁରୁ ଆସି ତାଙ୍କୁ ଯୋଉ ତାରା ମାଙ୍କର ଯୋଉ ସ୍ତ୍ରୀଙ୍ଗ ବୀଜ ଦେଇକିରି ଗଲେ ଏକାକ୍ଷରୀ ମନ୍ତ୍ର ବେଲପତ୍ରରେ, ସେଇ ବଧୁ ବୀଜ ମନ୍ତ୍ରରେ ସିଦ୍ଧ ସିଏ ହେଇଛନ୍ତି। ତାଙ୍କର ମନୋମୟୀ ପତ୍ନୀ ରୂପରେ ସେ ମା ଆଦ୍ୟାଶକ୍ତି ମହାମାୟାଙ୍କୁ ସେ ପାଇଛନ୍ତି। ଆଉ ଏଇ ଜଗତଜନନୀଙ୍କର ଅନୁରୋଧରେ ଶ୍ରୀ ଶ୍ରୀ ନିଗମାନନ୍ଦ ଗାରୋହିଲର ପ୍ରେମିକ ଗାରୋହିଲର ନିର୍ଭୂତ କାନନରେ ମାଙ୍କ ସହିତ ସିଏ ବାସର ଘର କରିଥିଲେ। ତାଙ୍କର ଅନୁରୋଧରେ ସେ ଲୋକାଳୟକୁ ଆସି ଗୁରୁଗିରି ଭାର ଗ୍ରହଣ କରିଛନ୍ତି, ସଂସାର ତ୍ରିତାପ ଜଳରେ ବଦ୍ଧ ଜୀବକୁ ମୁକ୍ତ କରିବା ପାଇଁ। ଏବଂ ତାଙ୍କ ସହିତ ଗୋଟେ ଯୁଗାନ୍ତକାରୀ ଚୁକ୍ତି କରିଥିଲେ ସିଏ, ଯେ ମୋର ଆଶ୍ରିତ ଭକ୍ତ ଶିଷ୍ୟମାନଙ୍କୁ ଯେଉଁମାନେ ବିରୁଦ୍ଧାଚରଣ କରିବେ ତିନି ଜନ୍ମରେ ମୁକ୍ତି ଦେବେ, ଏବଂ ଅନୁଗତ ହେଇକି ଶେଷ ପର୍ଯ୍ୟନ୍ତ ଯେଉଁମାନେ ମୋର ରହିବେ ସେମାନେ ଗୋଟିଏ ଜନ୍ମରେ ମୁକ୍ତି ପାଇବେ, ଏବଂ ଯେଉଁମାନେ ଭକ୍ତି ବିଶ୍ୱାସର ସହିତ ସାଧନା ଭଜନ କରିବେ ସେମାନେ ଜୀବଦଶାରେ ହିଁ ଜୀବନ ମୁକ୍ତି ଲାଭ କରିବେ, ଅନ୍ୟମାନେ କ୍ରମ ମୁକ୍ତି ପଥରେ ଗତି କରିବେ। ଏହା ଥିଲା ତାଙ୍କର ଯୁଗାନ୍ତକାରୀ ଚୁକ୍ତି ମହାଶକ୍ତିଙ୍କ ସହିତ। ମାନବ ଜୀବନ ପଥ ହଉଛି କୁସୁମାକୀର୍ଣ୍ଣ ନୁହେଁ, ଇଏ ହଉଛି ମାନେ ଜୀବନଟା ହଉଛି ଗୋଟେ ଘାତ ପ୍ରତିଘାତ। ଏଇ ଯୁଦ୍ଧରେ ଜୀବନ ଯୁଦ୍ଧ ମାନେ ହିଁ ମାନସିକ ଘାତ ପ୍ରତିଘାତ। ପ୍ରତିଟି ମନୁଷ୍ୟକୁ ଆଧିଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ଏଇ ତିନି ଦିଗରୁ ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ମଧ୍ୟ ମଧ୍ୟ ଏକ ନୈରାଶ୍ୟ ଅବସାଦରେ ଭାରାକ୍ରାନ୍ତ ମଧ୍ୟ ଆମର ମନ ହେଇଯାଉଛି। ଠାକୁର ମହାରାଜ ଏ ଅଭୟବାଣୀ ଆମମାନଙ୍କୁ ମୃତ ପ୍ରାଣରେ ଗୋଟେ ସଞ୍ଜୀବନୀ ସୁଦ୍ଧା ଢାଳି ଦେଇଛନ୍ତି। ଆମେମାନେ ବୁଝିପାରୁ ସ୍ୱୟଂ ଜଗତଜନନୀ ସୁତରାଂ ଆମର ଭୟ କଣ? ଠାକୁର ଆମକୁ ଏଇ ଅଭୟବାଣୀ ଦଉଛନ୍ତି। ଜଗତଜନନୀଙ୍କ ସହିତ ତାଙ୍କର ସମ୍ପର୍କ ଦିଗଠୁ ଯଦି ଆଲୋଚନା କରିବା, ଶିବକଳ୍ପ ପୁରୁଷ ଶ୍ରୀମତ୍ ସ୍ୱାମୀ ନିଗମାନନ୍ଦ କହୁଛନ୍ତି ମା ଆଉ ଗୁରୁ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଅଛନ୍ତି। ମା ଆଉ ଗୁରୁ, ଗୁରୁ ଆଉ ଗୁରୁ ଶକ୍ତି ଅଭିନ୍ନ। ଜଣଙ୍କ ବ୍ୟତୀତ ଅନ୍ୟ ଜଣେ ରହିପାରିବେ ନାହିଁ। ଗୁରୁ ଆଉ ମା ସ୍ୱାମୀ ସ୍ତ୍ରୀ ରୂପେ ବିଦ୍ୟମାନ। ଶ୍ରୀ ଗୁରୁ ପରମଶିବ ଉଦାସୀନ, ତାଙ୍କର କୌଣସି କିଛି ପ୍ରୟୋଜନ ନାହିଁ ବା ଅଭାବ ନାହିଁ। ମା ତାଙ୍କୁ ପ୍ରେମ ଦ୍ୱାରା ଆଉ ସେ ମାଙ୍କୁ ଜ୍ଞାନ ଦ୍ୱାରା ଏହି ଭାବରେ ପରସ୍ପର ପରସ୍ପରକୁ ଆକୃଷ୍ଟ କରି ରଖିଛନ୍ତି। ପିତା ବିଶ୍ୱର ହର୍ତ୍ତାକର୍ତ୍ତା ହୋଇ ମଧ୍ୟ ଉଦାସୀନ, ଆଉ ମା ବୃକ୍ଷତଳ ବାସିନୀ ହୋଇ ମଧ୍ୟ ରାଜରାଜେଶ୍ୱରୀ। ଏହା ଠାକୁରଙ୍କ ଜୀବନୀ ବାଣୀ ବହିରେ ଦେଖିବ ଅଛି ଏ ଲେଖାଟା। ଠାକୁର କହିଛନ୍ତି ସମସ୍ତ ଭଣ୍ଡାର ତାଙ୍କରି ପାଖରେ। ମା ସବୁ କିଛି ଦେଇପାରନ୍ତି, କିନ୍ତୁ ମୁକ୍ତି ଦେବାଟା ଗୁରୁଙ୍କ ହାତରେ। ଗୁରୁ ଭିନ୍ନ ନାହିଁ। ଏଇ ମା ହିଁ ମହାମାୟା। ସେ ପଥ ନ ଛାଡ଼ିଲେ ଗୁରୁ କୃପା ଲାଭ ହୁଏ ନାହିଁ। ମା ଦ୍ୱାର ରୁଦ୍ଧ କରି ବସିଛନ୍ତି ଶ୍ରୀଗୁରୁଙ୍କ ଇଙ୍ଗିତରେ। ଗୁରୁଙ୍କର ଅନୁମତି ବ୍ୟତୀତ ଦ୍ୱାର ଛାଡ଼ନ୍ତି ନାହିଁ। ଧୂଳି ମାଟି ଦେହରେ ଲାଗିଥିଲେ ମା ଯେପରି ସନ୍ତାନକୁ ପରିଷ୍କାର କରି ପିତାଙ୍କ କୋଳକୁ ଟେକି ଦିଅନ୍ତି, ଜଗଜନନୀ ମଧ୍ୟ ସେହିପରି ଶ୍ରୀ ଶ୍ରୀ ଠାକୁରଙ୍କ ଇଙ୍ଗିତରେ ଆମମାନଙ୍କର ଜନ୍ମ ଜନ୍ମାନ୍ତର ଅଶୁଭ ସଂସ୍କାର ଏବଂ ଭୋଗାଶକ୍ତିର ବିନାଶ ଘଟେଇ ଆମମାନଙ୍କ ପିତା ଶ୍ରୀ ଶ୍ରୀ ଠାକୁରଙ୍କ କୋଳକୁ ତୋଳି ନେବେ। ଠାକୁରଙ୍କ ଏଇଠି ନିଜର ସ୍ୱରୂପ ପ୍ରକାଶ କରିଛନ୍ତି। ତେଣୁ ସେ କହିଛନ୍ତି, ପତିଙ୍କର ପ୍ରିୟ ପୁତ୍ରକୁ କଣ ସତୀ କେବେ ହେଲେ ଅନାଦର କରିପାରିବେ? ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ମହାରାଜ ତାଙ୍କର ଅନ୍ୟ ଗୋଟେ ଅଭୟବାଣୀରେ କହିଛନ୍ତି, ଆମର ଅଭୟବାଣୀରେ ଅଛି, ବତ୍ସ ନିର୍ଭୟରେ ନିଶ୍ଚିନ୍ତରେ ମାଙ୍କ ନାମ ଗାଇଯାଅ, ସମୟରେ ସବୁ ଠିକ ହେବ। ସଂସାରର ଘାତ ପ୍ରତିଘାତରେ ବିଚଳିତ ହୁଅ ନା, ନିର୍ଭର ଖୁଣ୍ଟ ଧରି ବସ, ମା ମା କୁହ, ମା ଦୌଡ଼ି ଆସି କୋଳକୁ ଉଠେଇ ନେବେ। ଜୟ ଗୁରୁ, ଜୟ ଗୁରୁ ଭାଇ, ଜୟ ଗୁରୁ।
ଜୟ ଗୁରୁ। ଏହି ପତିଙ୍କର ପ୍ରିୟ ପୁତ୍ରକୁ ସତୀ କେବେ କ'ଣ ଅବହେଳା କରିପାରିବେ, ଏଇ ପ୍ରସଙ୍ଗରୁ ଗୋଟେ ସୁନ୍ଦର ପ୍ରସଙ୍ଗ ଆମର ମନେ ପଡ଼ୁଛି ଯେ ଆମର ପରିଚାଳକ ଶ୍ରୀଯୁକ୍ତ ଭାଇ ଦୁର୍ଗାଚରଣଙ୍କର ପୁଅ, ତାଙ୍କ ସୁପୁତ୍ର ଭାବ ବିନିମୟ କରୁଥିଲେ କୌଣସି ଏକ ଅଧିବେଶନରେ, ତାଙ୍କଠାରୁ ଆମେ ଶୁଣିଛୁ। ଥରେ ଭାଇ ସ୍ୱପ୍ନ ଦେହରେ ଦେଖୁଥାନ୍ତି, ଆମେ ସମସ୍ତେ ଜାଣିଛେ ଯେ ଉତ୍କଳରେ ଠାକୁରଙ୍କ ଭାବଧାରା ପ୍ରଚାର ପ୍ରସାରରେ ସେ କେମିତି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଯେକୌଣସି ପୁରାତନ ଭକ୍ତ ଯେଉଁଠି ବି ସଂଘ, ସମସ୍ତେ କେଉଁଠି ନା କେଉଁଠି ତାଙ୍କ ସହିତ ଜଡ଼ିତ ଥିବେ। ଯେଉଁଟାକି ଆମେ ଦେଖୁ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହସ୍ଥିତି କାଳରେ ମାତ୍ର 3 ଜଣ ଜାଣିପାରିଥିଲେ, ହଁ, ଠିକ୍ ଠିକ୍ ଭାବରେ ବ୍ୟାସଦେବ, ଶୁକମୁନି ଏବଂ ଅର୍ଜୁନ। ସେମିତି ରାମକୃଷ୍ଣ ଦେବଙ୍କୁ ବିବେକାନନ୍ଦ ଚିହ୍ନି ପାରିଥିଲେ। ସେମିତି ଉତ୍କଳରେ ତା ଠାକୁରଙ୍କ ଦର୍ଶନର ଯିଏକି ଭଲ ଭାବରେ ବୁଝି ତାଙ୍କ ଦର୍ଶନର ବ୍ୟାପକ ରୂପେ ଆଜି ଆମେ ଯେତେ ଠାକୁରଙ୍କ ଦର୍ଶନର ବ୍ୟାପକ ଦେଖୁଛୁ ତାଙ୍କରି ପାଇଁ, ଭାଇଙ୍କ ପାଇଁ। କୋଉଠି ଉତ୍କଳରେ ଠାକୁରଙ୍କ ମହାନ ଗ୍ରନ୍ଥ ଗୁଡ଼ାକର ଅନୁବାଦ ସମ୍ଭବପର ହୋଇପାରିବ ତ ସମସ୍ତେ ଠାକୁରଙ୍କୁ ଜାଣିଲେ। ତେଣୁ ସେଇ କଥା ସେ କହୁଛନ୍ତି, ଭାଇ କହୁଥିଲେ, ଏବଂ ସେଇ କଥାଟା ଶୁଣିକି ତାଙ୍କ ପୁଅ ଭାବ ବିନିମୟରେ କହୁଥାନ୍ତି ଯେ କେମିତି ସେ ଏତେ କଥା କଲେ, କୋଉ ବଳରେ ନା ଠାକୁରଙ୍କ ଜଗତର ମା ହେଲେ, ଭାଇ କହୁଥିଲେ ଭଣ୍ଡାର ରକ୍ଷକ, ମାଙ୍କ ପାଖେ ଚାବିକାଠି, ମା ହିଁ ଦେବେ, ମା ହିଁ ଶିଖେଇବେ ଗୁରୁଙ୍କର କଥାଟା, ଗୁରୁ ଶକ୍ତି ହିଁ କହିବେ କେମିତି ଗୁରୁଙ୍କର ସେବା, ଗୁରୁଙ୍କର କାର୍ଯ୍ୟ କରିବାକୁ ହେବ, ଏବଂ ସିଏ ହେବେ ସହାୟକାରିଣୀ। ଆଚ୍ଛା, କ'ଣ ହେଲା ନା ଭାଇ ଦିନେ ସ୍ୱପ୍ନରେ ଦେଖୁଥାନ୍ତି, ତାଙ୍କର ଅନୁଭୂତି ଯେ ଦୁର୍ଗାଚରଣ ଭାଇ ସେ ଠାକୁରଙ୍କ ମା ବସିଛନ୍ତି, ଇଏ ଯାଇକି ଠାକୁରଙ୍କୁ ପ୍ରଣାମ କଲେ। ଠାକୁରଙ୍କୁ ପ୍ରଣାମ କରିବା ପରେ ମାଙ୍କୁ ପ୍ରଣାମ ନ କରି ଠାକୁରଙ୍କୁ ପ୍ରଣାମ କଲେ, ଠାକୁରଙ୍କୁ ଅଗ୍ରାଧିକାର ଦେଲେ। ସେତେବେଳେ ମା କ'ଣ କଲେ ନା ଟିକେ କ୍ଷୁଣ୍ଣମନା ହେଲେ। ତତ୍କ୍ଷଣାତ୍ ଠାକୁରଙ୍କର ଆଦେଶ ସତ୍ତ୍ୱେ ଭାଇ କହିଲେ ଯେ ଯାହା ତାଙ୍କର ସୁପୁତ୍ର କହିବା କଥା ଯେ ନାଇଁ, ଗୁରୁ ଅଛନ୍ତି ମାନେ ଗୁରୁଙ୍କ ସାମ୍ନାରେ ଆଉ କେହି ଆମର ପୂଜ୍ୟ ନୁହନ୍ତି, ଠାକୁର ହିଁ ଆମର ଏକମାତ୍ର ପୂଜ୍ୟ, ଆମେ ଠାକୁରଙ୍କ ସାମ୍ନାରେ ଆଉ କାହାକୁ କେମିତି ପ୍ରଣାମ କରିପାରିବା। ତତ୍କ୍ଷଣାତ୍ ସେ ମା ଟିକେ କ୍ଷୁଣ୍ଣ ହେବାରୁ ମାଙ୍କ ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ଠାକୁର କ'ଣ କଲେ, ମାଙ୍କ ପାଦ ତଳେ ଲୋଟି ପଡ଼ିଲେ। ଏହା ଦେଖି ଭାଇ ଠାକୁରଙ୍କ ପାଦ ତଳେ ଲୋଟି ପଡ଼ିଲେ। ସେଇଠି ଜଣାପଡ଼ିଲା ଯେ ମା ପ୍ରକୃତରେ ଭାଇଙ୍କୁ ପରୀକ୍ଷା କରୁଥିଲେ। ତତ୍କ୍ଷଣାତ୍ ସେ ଭାଇଙ୍କୁ ଉଠେଇ, ଠାକୁରଙ୍କୁ ଉଠେଇ ତାଙ୍କ ଆସନରେ ବସେଇ ଠାକୁରଙ୍କୁ ପ୍ରଣାମ କରି ମା ଭାଇଙ୍କୁ ନେଇ ତାଙ୍କ କୋଳରେ ବସେଇଲେ ଏବଂ କହିଲେ, ଠିକ୍ ଠିକ୍ ଭାବରେ ତୁମେ ଠାକୁରଙ୍କୁ ଧରିପାରିଛ ଏବଂ କିଭଳି ଭାବରେ ସଂଘ ଗଠନ ହେବ, କିଭଳି ଭାବରେ ଠାକୁରଙ୍କ ଭାବଧାରାଟା ବ୍ୟାପକ ରୂପେ ପ୍ରଚାର ପ୍ରସାର ଲାଭ କରିବ, ସେ କୌଶଳଟା, ସେ କ୍ରିୟାଟା ସ୍ୱୟଂ ଜଗତଜନନୀ ତାଙ୍କୁ ସେଇଠି ଶିକ୍ଷା ଦେଲେ। ଏବଂ ଆମେ ଦେଖୁ କେମିତି ସେ ଠାକୁରଙ୍କ ଶକ୍ତିର ତାଙ୍କ ଭିତରେ କ୍ରିୟା କରି ଏତେ ସବୁ ହେଇଛି ଠାକୁରଙ୍କ ଶକ୍ତିରେ, ଏବଂ ସିଏ ଥିଲେ ତାର ଆଧାର। ଏବଂ କିଭଳି ଏଇ ଯେଉଁ ସତୀଙ୍କର ପ୍ରିୟ ପୁତ୍ରକୁ କ'ଣ ପତିଙ୍କର ପ୍ରିୟ ପୁତ୍ରକୁ ସତୀ କେବଳ ହତାଦର କରିପାରିବେ? ଏଇଥିରେ ତାର ସ୍ପଷ୍ଟ ପ୍ରମାଣିତ। ଆମେ ଯେଉଁମାନେ ଠାକୁରଙ୍କ କଥାଟା ଠିକ୍ ଠିକ୍ ରୂପେ ମାନିପାରିବା, ସେମାନଙ୍କ ଠାରେ ମାୟାଶକ୍ତି ଗୁରୁଶକ୍ତି ରୂପରେ କାର୍ଯ୍ୟ କରି ଠାକୁରଙ୍କ ସାଧନ ଜଗତରେ ତାଙ୍କର ପଥିକ ହେବେ। ସେଠି ସେ କେବେ ତାଙ୍କୁ ଅପୋଜ କରିବେନି। ଏଇଟା ଆମର ନିଜସ୍ୱ ଅନୁଭୂତି। ଜୟଗୁରୁ। ଠାକୁରଙ୍କର ଶେଷ ଆଶୀର୍ବାଦ ବାଣୀ ଜୀବନୀ ବାଣୀରୁ ଭାଇ ଟିକେ ପାଠ କରନ୍ତୁ। ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ।
ଆଜ୍ଞା।
ଜୟ ଗୁରୁ। ଠାକୁରଙ୍କ ଜୀବନୀ ବାଣୀ ଶେଷ ଆଶୀର୍ବାଦ। ତୁମ୍ଭମାନଙ୍କ ନିକଟରୁ ବିଦାୟ ନେବା ପୂର୍ବରୁ ତୁମ୍ଭମାନଙ୍କୁ କେତୋଟି ଉପଦେଶ ଦେଇଯାଉଅଛି। ମୋର ଅବର୍ତ୍ତମାନରେ ସେଇ ଉପଦେଶ ଗୁଡ଼ିକ ସ୍ମରଣ କରି ଚଳିବ। ଦେଖିବ, ଏହି ଜଗତର କୌଣସିଠାରେ ବି ତୁମ୍ଭେମାନେ ପ୍ରତିହତ ହେବ ନାହିଁ। ମୋ ଇଚ୍ଛାକୁ ରୂପ ଦେବା ନିମନ୍ତେ ତୁମେମାନେ ମୋର ଆଶ୍ରୟ ନେଇଅଛ। ଏଥିରେ ଗୃହୀ ସନ୍ନ୍ୟାସୀର କୌଣସି ପ୍ରଶ୍ନ ଉଠୁନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ସ୍ଥୂଳ ଦେହରେ ଅଛି, ସେ ପର୍ଯ୍ୟନ୍ତ ମୋ ଇଚ୍ଛା ସମ୍ବନ୍ଧରେ ତୁମମାନଙ୍କର କୌଣସି ଦ୍ୱନ୍ଦ୍ୱ ଉପସ୍ଥିତ ହେବ ନାହିଁ। କାରଣ ମୋର ଇଚ୍ଛା ମୁଁ ନିଜେ ବ୍ୟକ୍ତ କରୁଛି ଏବଂ କରିବି, କିନ୍ତୁ ମୋର ଅନ୍ତର୍ଧ୍ୟାନରେ ହିଁ ତୁମ୍ଭମାନଙ୍କର ଅସଲ ପରୀକ୍ଷା ଆରମ୍ଭ ହେବ। ସେତେ
ଜୟଗୁରୁ। ଭାଇ ଟିକେ କାହିଁ କ୍ଲିଅର ହଉନାହିଁ, କଥା କଟୁଛି, ନେଟୱାର୍କ ପ୍ରୋବ୍ଲେମ୍ ଅଛି କି?
ଇଚ୍ଛା ତାକୁ ରୂପ ଦେବାକୁ ହେଲେ ଗୃହୀ ସନ୍ନ୍ୟାସୀ ସମସ୍ତଙ୍କୁ ସଂଘବଦ୍ଧ ହେବାକୁ ହେବ। ମୋର ଯେଉଁ ବ୍ୟାପକ ଇଚ୍ଛା ତାକୁ ରୂପ ଠିକ ଭଲ ଆଉ ନାହିଁ। ମତେ ଭଲ ପାଇବାର ଅର୍ଥ କଣ? ଏହାର ଅର୍ଥ ମୋର ବ୍ୟକ୍ତ ଅବ୍ୟକ୍ତ ଇଚ୍ଛାକୁ ରୂପ ଦେବାର ଆପ୍ରାଣ ଚେଷ୍ଟା। ବାରମ୍ବାର ତୁମମାନଙ୍କୁ କହିଛି, ମାନେ ଭଲ ପାଅ, ମୋର ଇଚ୍ଛା ସ୍ୱତନ୍ତ୍ର ରୂପେ ସେମାନଙ୍କ ଅନ୍ତରରେ ଫୁଟି ଉଠିବ। ମୁଁ ଯେତେ ଦିନ ସ୍ଥୂଳ ଦେହରେ ଥିବି, ସେତେ ଦିନ ମୋର ମୁଖ ନିଃସୃତ ବାଣୀ ପ୍ରତି ତୁମମାନଙ୍କର ଆକର୍ଷଣ ରହିବ, ବୁଝିବାକୁ ସକ୍ଷମ ହେବ। ମୋର ଅନ୍ତର୍ଧ୍ୟାନ ପରେ ମୋର ଅନ୍ତର୍ନିହିତ ଇଚ୍ଛାକୁ ତୁମେମାନେ ଠିକ ଠିକ ବୁଝିପାରିବ। କିନ୍ତୁ ଅସଲ କଥା ହେଲା ଚିତ୍ତଶୁଦ୍ଧି। ଚିତ୍ତଶୁଦ୍ଧି ଅଭାବରେ ମୋର ସୁମହାନ ଇଚ୍ଛା ମଧ୍ୟ ତୁମମାନଙ୍କ ନିକଟରେ ବିକୃତ ରୂପରେ ପ୍ରକାଶ ପାଇବ। ଏଥିପାଇଁ ମୋ ଅନ୍ତର୍ଧ୍ୟାନ ପରେ ତୁମମାନଙ୍କୁ ଆହୁରି ଗଭୀର ଭାବରେ ସମାହିତ ହେବାକୁ ହେବ। ଚିତ୍ତଶୁଦ୍ଧି ପାଇଁ ଗୋଟିଏ ଦିଗରେ ଚାଲିବ ଧ୍ୟାନ, ଆଉ ଗୁଣକ୍ଷୟ ପାଇଁ ଅନ୍ୟ ଦିଗରେ ଚାଲିବ ଗୁରୁ ନିର୍ଦ୍ଦିଷ୍ଟ ନିଷ୍କାମ କର୍ମ। ଏଇ ଦ୍ୱିବିଧ ସାଧନା ସମଭାବରେ ଚାଲିବ, ତେବେ ଯାଇ ମୁଁ ତୁମମାନଙ୍କ ଅନ୍ତରରେ ଇଚ୍ଛା ରୂପେ ପ୍ରେରଣା ରୂପେ ଫୁଟି ଉଠିବି। ତୁମେମାନେ ମୋତେ ସେହି ସମୟରେ ହିଁ ଠିକ ଠିକ ଲାଭ କରିବ, କାହିଁକି ନା ଅନ୍ତରରେ ପାଇବା ହିଁ ଅସଲ ପାଇବା। ମୋ ଅନ୍ତର୍ଧ୍ୟାନ ପରେ ଯେଉଁମାନେ ମୋ ପାଇଁ କାନ୍ଦିବେ, ଶୋକ ପ୍ରକାଶ କରିବେ, ସେମାନେ ମୋ ଅସ୍ତିତ୍ୱରେ ଅବିଶ୍ୱାସୀ। ମୁଁ ଚିରକାଳ ଅଛି ଓ ଚିରକାଳ ରହିବି। ସ୍ଥୂଳ ଦେହରେ ମୁଁ ତୁମମାନଙ୍କର ବାହାରେ ଅଛି, କିନ୍ତୁ ଏହି ସ୍ଥୂଳ ଦେହ ରକ୍ଷା କଲେ ତୁମ ସମସ୍ତଙ୍କର ଅନ୍ତର ହିଁ ମୋ ଆସନ ମନ୍ଦିର ହେବ। ମୋର ଇଚ୍ଛା ମୁଁ ଯେତେ ଦୂର ବାହାରେ ପ୍ରକାଶ କରିଛି, ମୋର ଅବର୍ତ୍ତମାନରେ ତାହା ହିଁ ତୁମର ଧ୍ୟାନର ଅବଲମ୍ବନ ହେବ। ମୋର ସ୍ଥୂଳ ଦେହକୁ ଭୁଲିଲେ ମୋତେ ଭୁଲିବା ହେବ ନାହିଁ। ମୋର ଇଚ୍ଛାକୁ ତୁମେ ଯେଉଁଦିନ ଭୁଲିଯିବ, ସେଦିନ ବୁଝିବ ଯେ ମୋତେ ପ୍ରକୃତରେ ତୁମେମାନେ ଭୁଲି ଯାଇଛ। ତୁମମାନଙ୍କ ଅନ୍ତରରେ ଯେତେ ଦିନ ପର୍ଯ୍ୟନ୍ତ ମୋର ଇଚ୍ଛା ଉଦ୍ଦୀପ୍ତ ଥିବ, ମୁଁ ମଧ୍ୟ ସେତେ ଦିନ ତୁମମାନଙ୍କ ଅନ୍ତରରେ ଜାଗ୍ରତ ପ୍ରତ୍ୟକ୍ଷ ରୂପେ ଅଧିଷ୍ଠିତ ଥିବି। ଚିତ୍ତ ବିଶୁଦ୍ଧ ହେଲେ ବୁଝିପାରିବ ଯେ ମୁଁ ତୁମମାନଙ୍କ ଅନ୍ତରରେ ଇଚ୍ଛା ରୂପେ ସତତ ହିଁ ବର୍ତ୍ତମାନ। ମୋର ଇଚ୍ଛାକୁ ଜୀବନରେ ରୂପ ଦେବା ହିଁ ଯେଉଁମାନଙ୍କର ଏକମାତ୍ର ଲକ୍ଷ୍ୟ, ସେମାନେ ସଙ୍ଗବଦ୍ଧ ହୋଇପାରିବେ ନାହିଁ କାହିଁକି? ତୁମେମାନେ ସଙ୍ଗବଦ୍ଧ ହୁଅ, ଏହା ମଧ୍ୟ ମୋର ଗୋଟେ ଇଚ୍ଛା। ସୁତରାଂ ଏହି ଇଚ୍ଛାକୁ ରୂପ ଦେବାକୁ ହେଲେ ତୁମମାନଙ୍କୁ ଅବଶ୍ୟ ସଙ୍ଗବଦ୍ଧ ହେବାକୁ ହେବ। ସମର୍ପଣ ମନ୍ତ୍ରରେ ଦୀକ୍ଷିତ ଶିଷ୍ୟର କର୍ତ୍ତବ୍ୟ ହେଲା ଗୁରୁଙ୍କର ଇଚ୍ଛାକୁ ନିଜ ଜୀବନରେ ଅବାଧରେ ଲୀଳାୟିତ ହେବାକୁ ଛାଡ଼ିଦେବା। ସମର୍ପଣ ମନ୍ତ୍ରରେ ଦୀକ୍ଷିତ ଶିଷ୍ୟର କର୍ତ୍ତବ୍ୟ ହେଲା ଗୁରୁଙ୍କର ଇଚ୍ଛାକୁ ନିଜ ଜୀବନରେ ଅବାଧରେ ଲୀଳାୟିତ ହେବାକୁ ଛାଡ଼ିଦେବା। ଶିଷ୍ୟ ହେବାର ଅର୍ଥ ହେଲା ନିଜର ବ୍ୟକ୍ତିଗତ ଇଚ୍ଛାକୁ ବଳି ଦେବା। ତୁମମାନଙ୍କର ଇଚ୍ଛା ଯେତେବେଳେ ଅସ୍ତମିତ ହେବ, ସେତିକି ବେଳେ ମୋ ଇଚ୍ଛା ତୁମମାନଙ୍କ ଅନ୍ତରରେ ଫୁଟି ଉଠିବ। ଗୋଟିକର ବିଲୟରେ ଅପରଟିର ବିକାଶର ସମ୍ଭାବନା। ମୋର ଅନ୍ତର୍ଧ୍ୟାନ ପରେ ତୁମମାନଙ୍କର ଅସଲ ପରୀକ୍ଷା ଆରମ୍ଭ ହେବ। କେଉଁଟା ନିଜ ମନର ପ୍ରରୋଚନା, ଆଉ କେଉଁଟା ଗୁରୁଙ୍କର ପ୍ରେରଣା, ଯଦି ତୁମମାନଙ୍କର ଚିତ୍ତଶୁଦ୍ଧି ନ ହୁଏ, ତୁମେମାନେ କୌଣସି ପ୍ରକାରେ ତାହା ବୁଝିପାରିବ ନାହିଁ। ମୋର ଅନ୍ତର୍ଧ୍ୟାନରେ ମୋର ଇଚ୍ଛାକୁ ହୃଦୟଙ୍ଗମ କରିବାକୁ ହେଲେ ତୁମେମାନଙ୍କୁ ଅନ୍ତର୍ମୁଖୀ ହେବାକୁ ହେବ। ସେତେବେଳେ ଅବଶ୍ୟ ଗୋଟିଏ ଦିଗରେ ତୁମମାନଙ୍କ ପ୍ରାଣରେ ଅଦମ୍ୟ ପ୍ରେରଣା ଆସିବ, କିନ୍ତୁ ସେଇ ପ୍ରେରଣାକୁ ଅନ୍ତର୍ମୁଖୀ ଭାବ ଦ୍ୱାରା ନିୟନ୍ତ୍ରିତ କରିବାକୁ ହେବ। ହଇଚଇ କଲେ ତୁମେମାନେ ମୋ ଇଚ୍ଛାର ବିନ୍ଦୁମାତ୍ର ବି ଉପଲବ୍ଧି କରିପାରିବ ନାହିଁ। ମୋ ସୁମହାନ ଇଚ୍ଛାର ଅଂଶ ମାତ୍ର ବି ତୁମମାନଙ୍କ ନିକଟରେ ବ୍ୟକ୍ତ କରିପାରିଛି କି ନା ସନ୍ଦେହ। ମୋର ଇଚ୍ଛାର ତ୍ରିପାଦ ହିଁ ଅବ୍ୟକ୍ତ। ସେଇ ଅବ୍ୟକ୍ତ ଅଂଶଟିକୁ ବୁଝିବାକୁ ହେଲେ ଚେତନାକୁ ଉର୍ଦ୍ଧ୍ୱମୁଖୀ କରିବାକୁ ହେବ। ନିମ୍ନାଭିମୁଖୀ ମନ ଦ୍ୱାରା ତୁମେମାନେ ମୋର ଅବ୍ୟକ୍ତ ଇଚ୍ଛାକୁ କୌଣସି ପ୍ରକାର ହୃଦୟଙ୍ଗମ କରିପାରିବ ନାହିଁ। ତୁମେମାନେ ଆତ୍ମସ୍ଥ ହୁଅ, ସମାହିତ ହୁଅ, ତାହେଲେ ଯାଇ ମୁଁ ଯାହା ବ୍ୟକ୍ତ କରିଛି ଏବଂ ଯାହା ବ୍ୟକ୍ତ କରିନାହିଁ ମୋର ସେଇ ସମଗ୍ର ଇଚ୍ଛାକୁ ଉପଲବ୍ଧି କରିପାରିବ। ସ୍ଥୂଳ ଦେହ ତ୍ୟାଗ କରି ମୁଁ ମୋ ଇଚ୍ଛାର ସହିତ ମିଶି ରହିବି। ସ୍ଥୂଳ ଦେହ ତ୍ୟାଗ କରି ମୁଁ ମୋ ଇଚ୍ଛାର ସହିତ ମିଶି ରହିବି। ମୋ ଇଚ୍ଛାକୁ ଯେ ରୂପ ଦେଇପାରିବ ସେ ହିଁ ମୋତେ ଯଥାର୍ଥ ରୂପେ ଲାଭ କରିବ। ମୁଁ ଯେଉଁ ଇଚ୍ଛାର ସହିତ ଅବ୍ୟକ୍ତ ଭାବରେ ସମ୍ମିଳିତ ରହିବି, ସେଇ ଇଚ୍ଛାର ସାକ୍ଷାତକାର ଲାଭ କରିବାକୁ ହେଲେ ଚିତ୍ତଲୟ କରିବାକୁ ହେବ। ଚିତ୍ତଲୟ ସଙ୍ଗେ ସଙ୍ଗେ ଶୁଦ୍ଧ ଆଧାରରେ ମୁଁ ନିର୍ମଳ ବାସନା ରୂପରେ ଫୁଟି ଉଠିବି। ମୋର ଇଚ୍ଛା ଯେଉଁଦିନ ପୂର୍ଣ୍ଣ ରୂପରେ ତୁମମାନଙ୍କ ଅନ୍ତରରେ ଫୁଟି ଉଠିବ, ସେଇଦିନ ବୁଝିବ ତୁମମାନଙ୍କର ନିର୍ବିକଳ୍ପ ସମାଧି ଲାଭ ହେଲା। ମୋର ଇଚ୍ଛା ଯେଉଁଦିନ ପୂର୍ଣ୍ଣ ରୂପରେ ତୁମମାନଙ୍କ ଅନ୍ତରରେ ଫୁଟି ଉଠିବ, ସେଇଦିନ ବୁଝିବ ତୁମମାନଙ୍କର ନିର୍ବିକଳ୍ପ ସମାଧି ଲାଭ ହେଲା। ମୋର ଅବର୍ତ୍ତମାନରେ ମୋର ଆଦେଶ ଉପଦେଶ ଗୁଡ଼ିକୁ ଗୁରୁଙ୍କର ସମାନ ସମ୍ମାନ ପ୍ରଦାନ କରିବାକୁ ହେବ। ସେତେବେଳେ ମୁଁ ତୁମମାନଙ୍କ ଅନ୍ତରରେ ବାଣୀ ରୂପେ ପ୍ରେରଣା ରୂପେ ଫୁଟି ଉଠିବି।
କିନ୍ତୁ ସାବଧାନ, ନିଜର ବ୍ୟକ୍ତିଗତ ସ୍ୱାର୍ଥପର ଇଚ୍ଛାକୁ ଯେପରି ଗୁରୁଙ୍କର ପ୍ରେରଣା ବୋଲି ନ ବୁଝ। ମୁଁ ଆଶୀର୍ବାଦ କରୁଛି ତୁମମାନଙ୍କର ଚିତ୍ତ ନିର୍ମଳ ହେଉ। ନିର୍ମଳ ଚିତ୍ତରେ ବିଶୁଦ୍ଧ ଦର୍ପଣରେ ମୋର ଶୁଭ ଇଚ୍ଛା ନିର୍ବିବାଦରେ ପ୍ରତିଫଳିତ ହେଉ। ଚିତ୍ତ ଯେଉଁ ଭୂମିରେ ଅଧିରୋହଣ କଲେ ସଦ୍ଗୁରୁଙ୍କର ଇଚ୍ଛାକୁ ପ୍ରତ୍ୟକ୍ଷ କରିବାର ସୌଭାଗ୍ୟ ଘଟେ, ମୋ ଆଶୀର୍ବାଦ ବଳରେ ତୁମମାନଙ୍କର ଚିତ୍ତ ସେଇ ଭୂମିରେ ଆରୋହଣ କରୁ। ତୁମେମାନେ ମୋ ବିରାଟ ଇଚ୍ଛାର ଗୋଟିଏ ଗୋଟିଏ ମୂର୍ତ୍ତ ପ୍ରତୀକ ହୁଅ। ଏହା ହିଁ ମୋର ଶେଷ ଆଶୀର୍ବାଦ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଠାକୁରଙ୍କର ଏହି ଆଶୀର୍ବାଦ, ଶେଷ ଆଶୀର୍ବାଦ ବାଣୀ ସମ୍ପର୍କରେ ଆମେ ବହୁବାର ଆଲୋଚନା କରିଛୁ, ଅନେକ ବାର। ପ୍ରକୃତରେ ଯେଉଁମାନେ ଆମେ ତାଙ୍କୁ ସୁଖ ପାଉ, ସେମାନେ ଯଥାର୍ଥ ଭାବରେ ସଂହତ ହେବେ। ଆମେ ବହୁ ଦୃଷ୍ଟାନ୍ତମୂଳକ ଦେଇ କଥାଟାକୁ ବୁଝିବାକୁ ଚେଷ୍ଟା କରିଛୁ ମଧ୍ୟ, ଯେ କେମିତି ଯେଉଁମାନେ ସୁଖ ପାଆନ୍ତି ସେମାନେ କେମିତି ସଂହତ ନ ରହିପାରିବେ। ଯେତେବେଳେ ଆମେ ଆଲୋଚନା କରୁଥିଲୁ ମାଙ୍କର କଥା, ସୁଧାଂଶୁ ବାଳା ଦେବୀଙ୍କର କଥା, ଗୋଟେ ସୁନ୍ଦର କଥା ଦେଖିବାକୁ ପାଉ। ଏଇ କଥାର ଗୋଟେ ଛୋଟିଆ ଉଦାହରଣ। ଆଜି ଠାକୁରଙ୍କର ଏଇ ଯୋଉ ଜଗତଟା, ସେ ଆସିଥିଲେ ଆଦର୍ଶ ଗୃହସ୍ଥ ଜୀବନ ଗଠନ, ସଂଘ ଶକ୍ତିର ପ୍ରତିଷ୍ଠା, ଭାବ ବିନିମୟ, ଏଇ କଥାଟା ଜଗତରେ ଖେଳିବା ପାଇଁ ପ୍ରାକ୍ଟିକାଲ ଜିନିଷଟା। ଏହି ଦ୍ୱାରା ସେ କ'ଣ ପ୍ରଚାର କରିବେ ଜଗତରେ ନା ଅସାମ୍ପ୍ରଦାୟିକ ଭାବରେ ଧର୍ମର ପ୍ରଚାର, ବିଶ୍ୱ ଭାତୃଭାବର ପ୍ରତିଷ୍ଠା ବା ସନାତନ ଧର୍ମର ପ୍ରଚାର, ସତ୍ଶିକ୍ଷାର ବିସ୍ତାର, ନାରାୟଣ ଜ୍ଞାନ ବା ବ୍ରହ୍ମ ଜ୍ଞାନର ଜୀବସେବା। ଏ ଯୋଉ ସୁଖ ପାଇବାର କଥା ଦେଖ, ଯେତେବେଳେ ଆଉ ଥରେ ସେ କଥାଟାକୁ ଦୋହରାଇବାକୁ ଚାହିଁବି, ଆମେ ବିଗତ ଅଧିବେଶନ ମାନଙ୍କରେ ଏ କଥାଟା ଆଲୋଚନା କରିଛୁ ଯେ ଶ୍ରୀ ଶ୍ରୀ ଠାକୁରଙ୍କୁ ତାଙ୍କ ଗ୍ରାମର ଜଣେ କନ୍ୟା ଅବିବାହିତ ଅବସ୍ଥାରେ ଠାକୁରଙ୍କୁ ବରଣ କରିବାକୁ ଚାହୁଁଥିଲା ସ୍ୱାମୀ ରୂପରେ। ଏକଥା ମା ସୁଧାଂଶୁବାଳା ଠାକୁରଙ୍କ ସହିତ ବିବାହ ପରେ ଜାଣିବାକୁ ପାଇଥିଲେ। କିନ୍ତୁ ଯେତେବେଳେ ଏକଥା ଜାଣିବାକୁ ପାଇଲେ, ସେ ଝିଅ ଯେତେବେଳେ ମୁମୂର୍ଷୁ ଅବସ୍ଥାରେ, ସେତେବେଳେ ମା ମାନେ ମରିଗଲାଣି, ମା ଆସିକି ଠାକୁରଙ୍କୁ ଭିଡୁଛନ୍ତି, ତମେ ଆସିଲ ଆସିଲ ଟିକେ ତାଙ୍କ ପାଖକୁ। ନା ମୁଁ ଯାଇ ସେଠି କଣ କରିବି? ନା ତମେ ଟିକେ ଆସ। ଏହା କହିକି ଠାକୁରଙ୍କୁ ଠିଆ କରିଦେଇକି ମା ସେଇ ଝିଅର ଶବକୁ ଧରି କାନ୍ଦିଲେ। ଆହା, ଜୀବନ କାଳ ଭିତରେ ଟିକେ ତାଙ୍କୁ ସାନ୍ନିଧ୍ୟ ପାଇଲେନି ବା ଠାକୁରଙ୍କ ସାନ୍ନିଧ୍ୟ ପାଇଲେନି, ତା ସମ୍ପର୍କରେ କଣ ହେବେ ସେ? ସଉତୁଣୀ ଭାବ, ସପତ୍ନୀର ଭାବ, କିନ୍ତୁ ସିଏ ତାଙ୍କ ଶବକୁ ଧରି କାନ୍ଦୁଛନ୍ତି। ଆହା, ଜୀବନ କାଳ ଭିତରେ ତାଙ୍କ ସାହାଯ୍ୟ ଟିକେ ପାଇଲାନି, ତାଙ୍କ ସେବା କରିବାର ସୁଯୋଗ ଟିକେ ପାଇଲାନି। ମାନେ ଭାବଟା, ଭଲ ପାଇବାଟା, ସୁଖ ପାଇବାଟା କେତେ ଉଚ୍ଚତର ଜିନିଷ, କହିବା ପାଇଁ ଭାଷା ନାହିଁ। କେବଳ ଉଦାହରଣ ଦେଇ ତାକୁ ଆମେ ଉପସ୍ଥାପନ କରିବା, ସେଇଥିରୁ ଯିଏ ଯାହା ଆହରଣ କରିବା, ବୁଝେଇଲେ ଆର ଭାବ ନଷ୍ଟ ହେଇଯିବ। ଆମର ଯେ ନାରାୟଣ ଦେବୀ କହିଲେ ଦୁର୍ଗାଚରଣ ଭାଇଙ୍କର ଗୋଟେ ଶ୍ଲୋକକୁ, ପ୍ରିୟାୟ ପ୍ରିୟତମାୟ ପ୍ରାଣାୟ ପରମାତ୍ମନେ ଭକ୍ତ ଜନାର୍ତି ହରାୟ ତସ୍ମୈ ଶ୍ରୀ ଗୁରବେ ନମଃ। ମାନେ ଏଇଟା ଦୁର୍ଗାଚରଣ ଭାଇଙ୍କ ନିଜ ରଚନା, ନିଜେ ଠାକୁରଙ୍କୁ ଦେଖିକିରି ସେ କଥାଟା ତାଙ୍କ ମୁହଁରୁ ସ୍ୱତଃ ବାହାରି ପଡ଼ିଲା, ପ୍ରିୟାୟ ପ୍ରିୟତମାୟ ପ୍ରାଣାୟ ପରମାତ୍ମନେ। ଏଇଟା କୋଉ ଶାସ୍ତ୍ରରେ ନାହିଁ। ଭକ୍ତ ଜନାର୍ତି ହାରାୟ ତସ୍ମୈ ଶ୍ରୀ ଗୁରବେ ନମଃ, ଏ କଥାଟା ସ୍ୱତଃ ତାଙ୍କୁ ଦେଖୁ ଦେଖୁ କଥାଟା ବାହାରି ପଡ଼ିଲା। ଆଚ୍ଛା, ନାରାୟଣ ଦେବୀଙ୍କ ଭଳିଆ ଶାସ୍ତ୍ରବିତ୍, ସେ ହେଉଛନ୍ତି ବେଦାନ୍ତରେ MA, ମାନେ ସଂସ୍କୃତରେ ଅଗାଧ ପାଣ୍ଡିତ୍ୟ, ସିଏ କହୁଛନ୍ତି ଏଇ ଭାବର କଥାଟା ବ୍ୟକ୍ତ କଲେ ଭାବଟା ନଷ୍ଟ ହେଇଯିବ, ମୁଁ ଏହାକୁ ଅନୁବାଦ କରିବାର ଦୁଃସାହସ କରିବି ନାହିଁ। ସେ ଭାବଟା କହୁଛନ୍ତି ସେ ବୁଝେଇବାକୁ ଗଲେ ନିଶ୍ଚୟ ତାର ଭାବ ନଷ୍ଟ ହେଇଯିବ, କାରଣ ଆମେ ସେ ସ୍ତରର ନୁହଁ। ଏତିକି ବୁଝାଯାଇପାରିବ, ଯୋଉଠି ସୁଖ ପାଇବା ଅଛି ସେଠି କଦାପି ବିରୋଧ ନାହିଁ। ଯଦି ବିରୋଧ ଅଛି ତାହେଲେ ସେଠି ପ୍ରକୃତ ରୂପରେ ବା ମହିମା ଜ୍ଞାନରେ ଠାକୁରଙ୍କ ଭାବରେ ସମସ୍ତଙ୍କ ଭିତରେ ଆମେ ଠାକୁରଙ୍କୁ ଦେଖୁଛୁ, ସେ ଭାବର ସୁଖ ପାଇବା ସେଠି ନାହିଁ। ତାପରେ ସେଇ ଦୃଷ୍ଟାନ୍ତକୁ ଦେଇକି ଆମେ ରାଧା ଏବଂ ଚନ୍ଦ୍ରାବଳୀଙ୍କ ଦୃଷ୍ଟାନ୍ତକୁ ବି ଯାଇଥିଲେ, ସେଠି ବି ଆମେ ସମାନ କଥା ଦେଖିବାକୁ ପାଇଲେ। ଯେତେବେଳେ ଚନ୍ଦ୍ରାବଳୀ ରାଧାଙ୍କର ଭାବ ବିନିମୟ ହଉଛି, ସେତେବେଳେ ଚନ୍ଦ୍ରାବଳୀ ରାଧାଙ୍କୁ କହୁଛନ୍ତି, ତୁମେ ହେଲ ଶ୍ୟାମ ସୋହାଗିନୀ ଆଉ ମୁଁ ହେଲି ଭିକାରୁଣୀ। ଆଚ୍ଛା, ରାଧା ଚନ୍ଦ୍ରାବଳୀଙ୍କ ମଧ୍ୟରେ ସମ୍ପର୍କ କଣ?
ଇଏ ବି ନାୟିକା, ସିଏ ବି ନାୟିକା, ପ୍ରତି ନାୟିକା, ଇଏ ବି ସପତ୍ନୀ ଭାବ, ସୌତୁଣୀ ଭାବ, କିନ୍ତୁ ଯେତେବେଳେ ପରସ୍ପର ଭିତରେ ଭାବ ବିନିମୟ ହଉଛି, ବାଡ଼ିଆ ପିଟା ନାହିଁ। ସିଏ କହୁଛନ୍ତି ତୁମେ ହେଲ ଶ୍ୟାମ ସୁହାଗିନା, ଆଉ ମୁଁ ହେଲି ଭିକାରୁଣୀ, ଆଉ ମୋ ଦୁର୍ବଳତାକୁ ମାର୍ଜନା କର। ଆଚ୍ଛା, ରାଧା ଚନ୍ଦ୍ରାଙ୍କୁ କହୁଛନ୍ତି ଶ୍ରୀମତୀ ମାନେ ନିଜକୁ, ମୁଁ ତୁମର ସପତ୍ନୀ ବା ସୌତୁଣୀ ନୁହେଁ, ତୁମର ସଖୀ, ତୁମର ପ୍ରେମ କାଙ୍ଗାଳ। ଏଇଠି ଗୋଟେ କଥା ଯେ ଚନ୍ଦ୍ରାବଳୀ ପ୍ରଥମେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ରାଧା ପରେ ତାଙ୍କ ଜୀବନରେ ଆସିଲେ। ରାଧା କହୁଛନ୍ତି ଚନ୍ଦ୍ରାବଳୀଙ୍କୁ, ତମେ ଯଦି ଶ୍ରୀକୃଷ୍ଣଙ୍କୁ ତ୍ୟାଗ କରିନଥାନ୍ତ, ମୁଁ କଦାପି ତାଙ୍କୁ ଏତେ ମୋର ଜୀବନର ଇଷ୍ଟ ରୂପରେ ପାଇନଥାନ୍ତି। ଶ୍ରୀକୃଷ୍ଣ ତାଙ୍କର ଇଷ୍ଟ ଥିଲା ନା ରାଧାଙ୍କର, ଇଷ୍ଟ ରୂପରେ ପାଇନଥାନ୍ତେ। ଏଇଟା ହଉଛି ଭାବ, ଏଇଟା ହଉଛି ସୁଖ ପାଇବାର କଥା। ଯୋଉଠି ଭଲ ପାଇବା ଅଛି, ଯୋଉଠି ସୁଖ ପାଇବା ଅଛି, ନିର୍ମଳ ସୁଖ ପାଇବା, ସେଠି କଦାପି ବିରୋଧ ନାହିଁ। ଆଉ ଠାକୁର କହିଛନ୍ତି ବିରୋଧର ଏକାନ୍ତିକ ପରିହାର। ଠାକୁର ବିରୋଧ କହିଛନ୍ତି ମାନେ ବିରୋଧ ନିଶ୍ଚୟ ରହିବ, ନହେଲେ ସେ ବିରୋଧ କଥାଟା କାହିଁ ଉଠିଥାନ୍ତେ? ଆମ ଭିତରେ ବିରୋଧ ରହିବ, କିନ୍ତୁ ସେଟାକୁ ପରିହାର କରି ଚାଲିଯିବାକୁ ହବ। ବିରୋଧର ଏକାନ୍ତିକ ପରିହାର ଅର୍ଥ ହେଲା ଏଇଆ, ସେ କହିଛନ୍ତି ମାନେ ବିରୋଧ ରହିବ, ନହେଲେ ସେ କଥାଟା କାହିଁ ଉଠେଇଥାନ୍ତେ? ସେ ଅଛି ବୋଲି ସେ ଉଠେଇଲେ ନା। ବିରୋଧର ଏକାନ୍ତିକ ପରିହାର, କିନ୍ତୁ ସେଇଟାକୁ ଆଡ଼େଇ ଦେଇକି ତାଙ୍କର କର୍ମ କରିବାର ଲକ୍ଷ୍ୟ ନେଇକି ଆମକୁ ଆଗେଇ ଯିବାକୁ ହବ। ଯାହା ଆମର କାର୍ଯ୍ୟସୂଚୀରେ ଆମେ ନିବେଦନ କରିଛେ ଯେ ଆମେ ଯୋଗୀ ଗୁରୁ ଗ୍ରନ୍ଥାକାରଙ୍କ ସାଧନ ପଦ୍ଧତି ସଂଗ୍ରହ ସମ୍ବନ୍ଧରେ ଟିକେ ଯୋଗୀ ଗୁରୁ ଗ୍ରନ୍ଥ ଆଲୋଚନା କରିବା। ବ୍ରହ୍ମଚର୍ଯ୍ୟ ସାଧନ ସମ୍ପର୍କରେ ଆମର ଏକ ସୁସ୍ପଷ୍ଟ ଆଲୋକପାତ ପରେ ଆମେ ଠାକୁରଙ୍କ ଗ୍ରନ୍ଥ ଚତୁଷ୍ଟୟ ମଧ୍ୟକୁ ଧୀରେ ଧୀରେ ପ୍ରବେଶ କରୁଛେ। ଆମେ ଧାରାବାହିକ ଭାବରେ ଠାକୁରଙ୍କ ବ୍ରହ୍ମଚର୍ଯ୍ୟ ସାଧନା, କାରଣ ଠାକୁରଙ୍କ ପ୍ରାଥମିକ ନିର୍ଦ୍ଦେଶ ହେଉଛି ବ୍ରହ୍ମଚର୍ଯ୍ୟ ସାଧନଟାକୁ ପଢ଼, ସେଥିରେ ଯାହା ଲେଖା ହେଇଛି, ବ୍ରହ୍ମଚର୍ଯ୍ୟ ସାଧନ କେବଳ ଅବିବାହିତ ବ୍ରହ୍ମଚାରୀମାନଙ୍କ ପାଇଁ ନୁହେଁ। ଠାକୁର ସ୍ପଷ୍ଟ ଭାବରେ ସେଥିରେ ଲେଖିଛନ୍ତି ଯେ ଏହା କେବଳ ବ୍ରହ୍ମଚର୍ଯ୍ୟ ଯେ କେବଳ ଅବିବାହିତ ବ୍ରହ୍ମଚାରୀ ମାନଙ୍କ ପାଇଁ ତାହା ନୁହେଁ, ଏହା ସବୁ ଆଶ୍ରମରେ ପାଳନ କରାଯିବ ଉଚିତ। ପାଳନ ନ କରାଗଲେ ସେ ଆଶ୍ରମ ନୀତିଟା ଭ୍ରଷ୍ଟ ହେଇଯିବ। ସେଥିପାଇଁ ସେଥିରେ ଦେଖିବେ ଗୃହସ୍ଥର ବା ବ୍ରହ୍ମଚର୍ଯ୍ୟ ଗୋଟେ ମହାଭାରତର ଶ୍ଲୋକ ଉଦାହରଣ ଦେଇକି ସେ କଥା ବର୍ଣ୍ଣନା କରିଛନ୍ତି। ଯାହା ବି ଆମେ ସେ କଥା ଅଲରେଡ଼ି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିସାରିଛେ। ତାପରେ ଆମେ ତାଙ୍କର ଆଜି ପ୍ରଥମ ଗ୍ରନ୍ଥ ଯୋଗୀଗୁରୁ ମହାଗ୍ରନ୍ଥଙ୍କ ଭିତରେ ପ୍ରବେଶ କରୁଛେ। ଯୋଗୀଗୁରୁ ମହାଗ୍ରନ୍ଥଙ୍କ ଭିତରେ ପ୍ରବେଶ କରିବା ପୂର୍ବରୁ ଆମେ ପ୍ରଥମେ ଶ୍ରୀ ଶ୍ରୀ ଠାକୁରଙ୍କ ତାଙ୍କର ଯେ ଗ୍ରନ୍ଥ ପ୍ରଣେତା ତାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ନିବେଦନ କରି ଯୋଗୀଗୁରୁ ମହାଗ୍ରନ୍ଥଙ୍କୁ ଯଥାବିଧି ପ୍ରଣାମ ନିବେଦନ କରି ଆମେ ଯୋଗୀଗୁରୁ ଆରମ୍ଭ କରିବା। ତା ପୂର୍ବରୁ ଆମେ ଗୋଟେ କଥା ବିଚାର କରିବା ଯେ ଚୈତନ୍ୟ ଚରିତାମୃତରେ ଯେ ଠାକୁର ତ ଆମକୁ ପ୍ରେମ ଭକ୍ତିର ପଥ ଦେଲେ, ଯୋଗୀଗୁରୁ କାହିଁକି? ଠାକୁର ତ ଆମକୁ ପ୍ରେମ ଭକ୍ତିର ପଥ ଦେଇଛନ୍ତି, ଆମେ ପ୍ରେମିକ ଗୁରୁ ଡାଇରେକ୍ଟ ପଢିବା, ଆଉ ଯୋଗୀଗୁରୁ କାହିଁକି? ପ୍ରେମ ଭକ୍ତିର ଯୋଉ ପଥ, ଯୋଉ ପ୍ରାମାଣିକ ଭାବରେ କିଛି ଗ୍ରନ୍ଥ ନିଆଯାଇଥିରେ ହେଲେ ପ୍ରମୁଖ ଗ୍ରନ୍ଥ ହେଲେ ଶ୍ରୀ ଚୈତନ୍ୟ ଚରିତାମୃତ। ଚୈତନ୍ୟ ଚରିତାମୃତରେ ଗୋଟେ ସୁନ୍ଦର କଥା ସେ କହିଛନ୍ତି ଯେ ଜିହ୍ୱାର ଲାଲସେ ଯେହୁ ଇତି ଉତି ଧାୟ, ଶିଶ୍ନ ଉଦର ପରାୟଣ କୃଷ୍ଣ ନାହିଁ ପାଏ। ଇଷ୍ଟଙ୍କୁ କିଏ ପାଇବ ନା ଜିହ୍ୱାର ଲାଳସାରେ ଯିଏ ଇତି ଉତି ଧାୟ, ଯାହାର ସଂଯମ ନାହିଁ, ଯାହାର ମନ ସ୍ଥିର ନାହିଁ, ଶିଶ୍ନ ଉଦର ପରାୟଣ କୃଷ୍ଣ ନାହିଁ ପାଏ। ସେ କଦାପି ତାର ଇଷ୍ଟଙ୍କୁ ବା ତାର ଗୁରୁଙ୍କୁ ବା ତାର ଭଗବାନଙ୍କୁ ଲାଭ କରିବାକୁ ସକ୍ଷମ ହେବ ନାହିଁ। ଠାକୁର ଆମର ଗୋଟେ ସୁନ୍ଦର କଥା କହିଲେନି, ଚିତ୍ତ ଶୁଦ୍ଧି ପାଇଁ ଏକ ଦିଗେ ସର୍ବେ କର ଧ୍ୟାନ ଅବଲମ୍ବନ, ଗୁଣକ୍ଷୟ ପାଇଁ ଅପର ଦିଗରେ ଆଚରଣ ନିଷ୍କାମ କର୍ମ। ଇଏ କଥାଟାକୁ ଯଦି ମିଶେଇଦେବା, ଆମେ ଏତିକି ଦେଖିବାକୁ ପାଇବା ଯେ ପ୍ରଥମେ ମନକୁ ସୁସ୍ଥିର କରି ତାଙ୍କ ଚିନ୍ତାରେ ତନ୍ମୟ ହେଲେ କାହିଁକି ପ୍ରେମ ଭକ୍ତିର ଲାଭ ହେବ। ମନଟା ସ୍ଥିର କେମିତି ହେବ ନା ସଂଯମ ହେଲେ। ସଂଯମ ଅବଲମ୍ବନ କଲେ, ସଂଯମ ମାନେ ତ ରେଷ୍ଟ୍ରିକ୍ସନ, ବାଡ଼ ଭିତରେ ରଖିବା, ମନଟା ଇତସ୍ତତ ହଉଛି ନା, ଏଇଟା କହିଲେ ଇତି ଉତି ଧା, ଏଠା ସେଟା ହୁଏ, ମନଟାକୁ ଯିଏ ସ୍ଥିର କରି ଆମେ ରଖିକି ତାଙ୍କ କଥାଟା ଚିନ୍ତା କଲେ ସେ ପ୍ରେମ ଭକ୍ତିର ସଞ୍ଚାର ହେବ। ସେତେବେଳେ ଯାଇକି ସେ ଯୋଉ କଥାଟା କହିଛନ୍ତି ଯେ ପ୍ରେମ ଭକ୍ତିର ବଦଳେ, ସେ କଥାଟା ସାର୍ଥକ। ତାପରେ ତାକୁ ପ୍ରାଇମେରୀ ସଂଯମର ସାଧନ। ସେଥିପାଇଁ ସେ କହିଲେନି ତାଙ୍କର ପତ୍ରରେ, ଚିଠିରେ, ଯୋଉ ଆଶ୍ରମ ରହିଲେ ବ୍ରହ୍ମଚର୍ଯ୍ୟ ସାଧନ ନୀତି ନିୟମ ଅନୁଯାୟୀ ଜୀବନଯାପନ କର। ଠାକୁରଙ୍କର ଗୋଟେ ଉପଦେଶ ବି ଅଛି ଗ୍ରନ୍ଥ ଚତୁଷ୍ଟୟ ସାଧନା, କେମିତି ପ୍ରେମ ଭକ୍ତିର ପଥ ତ କହିଦେଲେ ପ୍ରେମିକ ଗୁରୁ ସଭା ଶେଷରେ କେମିତି ପ୍ରେମିକ ଗୁରୁ ଏକରେ ତାର ମଧ୍ୟ ଅଛି କେମିତି ବ୍ରହ୍ମଚର୍ଯ୍ୟ ସାଧନର ନିୟମାବଳୀ ପ୍ରଥମେ, ତାପରେ ଯୋଗୀ ଗୁରୁର ସୂକ୍ଷ୍ମ ଜ୍ଞାନୀ ଗୁରୁର ତତ୍ତ୍ୱ ଆଲୋଚନା, ତାପରେ ଯୋଗୀ ଗୁରୁ କିମ୍ବା ତାନ୍ତ୍ରିକ ଗୁରୁର ସ୍ଥୂଳ ସୂକ୍ଷ୍ମ ଅନୁଷ୍ଠାନ, ପରିଶେଷରେ ପ୍ରେମିକ ଗୁରୁ ପାଠ କରି ପ୍ରେମ ଭକ୍ତି ଅବଗାହନରେ ତା ପୂର୍ବରୁ ସେ ଏତକ ପ୍ରାଇମେରୀ ସାଧନା ଆମକୁ ଦେଇଦେଇଛନ୍ତି। ସେଇଥିପାଇଁ ଆମେ ଯୋଗୀଗୁରୁ ଗ୍ରନ୍ଥକୁ ଆମକୁ ଦେଇଛନ୍ତି ବା ଯୋଗୀଗୁରୁ ଗ୍ରନ୍ଥ ପାଠ କରି ସେ ଯୋଉ ସେଥିରେ ଯେତିକି ମନ ସ୍ଥିର ସଂୟମ କରିବା କଥା କୁହାଯାଏ, ସେମିତି ଆମେ ଚଳିଲେ ଆମ ଦ୍ୱାରା ପ୍ରେମ ଭକ୍ତିଟା ଲାଭ ହେବ ବା ଆମେ ପ୍ରେମ ଭକ୍ତି ପଥରେ ଗତି କରିବା ପାଇଁ କିଞ୍ଚିତ ସକ୍ଷମ ହୋଇପାରିବା, ନହେଲେ ହେଇପାରିବନି। ଆଉ ଭକ୍ତ ଭଗବାନଙ୍କ ଯେଉଁ ସମ୍ବନ୍ଧଟା, ସେ ହେଉଛି ନିତ୍ୟ ସମ୍ବନ୍ଧ। ଆଉ ଭଗବାନ ବା ପରମବ୍ରହ୍ମ ମାୟାଶକ୍ତି ପ୍ରଭାବରେ ପ୍ରପଞ୍ଚ ଏ ଜଗତଟା ସୃଷ୍ଟି ହୋଇଛି। ତେଣୁ ଜଗତଟା ହେଲା ଅନିତ୍ୟ, କିନ୍ତୁ ଭଗବାନ ଆଉ ଭକ୍ତଙ୍କ ସମ୍ବନ୍ଧଟା ନିତ୍ୟ। ଆଚ୍ଛା, ଅନିତ୍ୟ ଜଗତରେ ନିତ୍ୟ କଥାଟା ଯଦି ହଉଛି, ତାମାନେ ଏ ଜିନିଷଟା ସେଇ ଉର୍ଦ୍ଧ୍ୱରେ। ଆଚ୍ଛା, ଇଏ ଜଗତଟା କାହାକୁ ନେଇ ଗଠିତ ନା ପଞ୍ଚମହାଭୂତ, ପଞ୍ଚ ତନ୍ମାତ୍ର, ପଞ୍ଚ ଇନ୍ଦ୍ରିୟ, ମୋଷ୍ଟ ଅଫ ଇନ୍ଦ୍ରିୟ ପଞ୍ଚମହାଭୂତକୁ ନେଇକି। ତେଣୁ ତା ମାନେ ସିଏ କହୁଛନ୍ତି ନିତ୍ୟ ମାନେ ଅନନ୍ତ ଜଗତଟା ଉର୍ଦ୍ଧ୍ୱରେ, ମାନେ କଦାପି ଏଇ ଯୋଉ ଭକ୍ତ ଭଗବାନଙ୍କ ସମ୍ବନ୍ଧ ଭିତରେ ଇନ୍ଦ୍ରିୟ ଇଏ ସବୁ ଜିନିଷ ଗୁଡାକ ନାହିଁ। କିନ୍ତୁ ଆମେ ଫସିଛେ ଇନ୍ଦ୍ରିୟ ମାନଙ୍କ ଭିତରେ, ବିଷୟ ମାନଙ୍କ ଭିତରେ। ୟାକୁ କେମିତି ଯୋଗସ୍ତୁ ଚିତ୍ତବୃତ୍ତି ନିରୋଧ, ଏଇ ଇନ୍ଦ୍ରିୟମୟ ଜଗତରୁ ଉର୍ଦ୍ଧ୍ୱକୁ ଉଠି ପାରିଲେ ଯାଇକିରି ସେଇ ପ୍ରେମ ଭକ୍ତି ଆଉ ଭଗବାନଙ୍କ ସହିତ ସେ ନିତ୍ୟ ସମ୍ବନ୍ଧରେ ସେତେବେଳେ ସ୍ଥାପିତ ହବ, ଯେତେବେଳେ ଇଏ ଇନ୍ଦ୍ରିୟ ଆଉ ବିଷୟ ଜଗତରୁ ଆମେ ଉର୍ଦ୍ଧ୍ୱକୁ ଉଠିବ। ମୋର ଗୀତାରେ ଗୋଟେ ସୁନ୍ଦର କଥା ଭଗବାନ କହିଲେ, ସନ୍ତୁଷ୍ଟଂ ସତତଂ ଯୋଗୀ ଯଥାତ୍ମା ଦୃଢ଼ ନିଶ୍ଚୟ ମୟାର୍ପିତ ମନୋର୍ବୁଦ୍ଧି ଯୋ ମଦ ଭକ୍ତ ସମୟ ପ୍ରିୟ। ମାନେ ଯିଏ ଭକ୍ତ ତାଙ୍କ ମନଟା ସଦା ତୁଷ୍ଟ। ତୁମେ ଏତିକି ବୁଝିବ, ଭକ୍ତ ବୋଲି ଯୋଉ ଗୁଣବତ୍ତା, ତାହେଲେ ସେଥିରେ କାମନା ନାହିଁ। କାମନା ନାହିଁ ବୋଲି ସେ ସବୁ ଅବସ୍ଥାରେ ତୁଷ୍ଟ। ଯଦି କାମନା ବିଷୟ ଥାନ୍ତା, ସେ ତ ସବୁବେଳେ କହନ୍ତା ମୋର ଏଇଟା ଦରକାର, ମୋର ସେଇଟା ଦରକାର, ମୋର ସେଇଟା ଦରକାର। କାରଣ ମନଟା ତ କେବେ ସବୁବେଳେ ଅସ୍ଥିର, ସବୁବେଳେ ବିଭିନ୍ନ ଜିନିଷ ଚାହୁଁଛ, ଆଉ ଟିକେ ହୁଅନ୍ତା, ଆଉ ଟିକେ, ଆଉ ଟିକେ ପଇସା, ଆଉ ଟିକେ ଇଏ, ଏଇ ଜିନିଷଟା ଆଉ ଟିକେ ହୁଅନ୍ତା। ତାର ଯିଏ ତାର ମନଟା ରେଷ୍ଟ୍ରିକ୍ଟେଡ ହେଇଯାଇଛି। ସନ୍ତୁଷ୍ଟ ସତତଂ ଯୋଗୀ ଯଥାତ୍ମା ଦୃଢ଼ ନିଶ୍ଚୟ, ଯୋଗ କଥାଟା ଏଇଠି ଆସିଲା, ଭକ୍ତଙ୍କର ଲକ୍ଷଣ। ମୟାର୍ପିତ ମନର ବୁଦ୍ଧି ଯୋଉ ମଧ୍ୟ ଯୋଉ କଥାଟା ଠାକୁର କହିଛନ୍ତି ଉପଦେଶରେ, ସେଇ କଥାଟା ମଧ୍ୟ ଭଗବାନ ଗୀତାରେ କହିଛନ୍ତି, ସନ୍ତୁଷ୍ଟ ସତତଂ ଯୋଗୀ ଯଥାତ୍ମା ଦୃଢ଼ ନିଶ୍ଚୟ ମୟାର୍ପିତ ମନର ବୁଦ୍ଧି ଯୌନ ଭକ୍ତି ଭକ୍ତି। ତ ଯମ ଭକ୍ତିର ତେବେ ଏଇଠି ଆମେ ପ୍ରେମ ଭକ୍ତି ପଥରେ ଗତି କରିବାକୁ ହେଲେ କିଭଳି ତାର ପ୍ରାଇମେରୀ ଜିନିଷ ଭାବରେ ଯୋଉ ଯୋଉ ଜିନିଷ ଦରକାର, ଠାକୁରଙ୍କ ଗ୍ରନ୍ଥ ଚତୁଷ୍ଟୟ ଇତ୍ୟାଦି, ଆମେ ସେ ବିଷୟରେ କିଛି ଜାଣିବାକୁ ପାଇଲେ। ତେବେ ଆମେ ପ୍ରଥମେ ଆଜି ତାରି ଉପରେ ଠାକୁରଙ୍କର ଯୋଗୀଗୁରୁ ଗ୍ରନ୍ଥ ଆରମ୍ଭ କରିବାକୁ ଯିବା। ପ୍ରଥମେ ଠାକୁରଙ୍କର ଉତ୍ସର୍ଗ ପତ୍ର। ଠାକୁର କହୁଛନ୍ତି ଜୀବନର ଏକମାତ୍ର ଆରାଧ୍ୟ ଦେବତା। ଏତେବେଳକୁ ଠାକୁର ଅଲରେଡି ହେଇଗଲାଣି ଗୁରୁ, ଗୁରୁ ଭାବରେ ପ୍ରତିଷ୍ଠିତ ହେଇଗଲେଣି, ତନ୍ତ୍ର ଜ୍ଞାନ ଯୋଗ ପ୍ରେମ ସିଦ୍ଧ ହେଇଗଲେଣି। କିନ୍ତୁ ସେତେବେଳେ ସେ ତାଙ୍କ ଗୁରୁଙ୍କ ବର୍ଣ୍ଣନା କରୁଛନ୍ତି। ଆମର ଗୋଟେ ସୁନ୍ଦର କଥା ଅଛି ଯେ ଅଦ୍ୱୈତଂ ତ୍ରିଷୁ ଲୋକେଷୁ ନାଦ୍ୱୈତଂ ଗୁରୁଣାଂଶ। ତମେ ଅଦ୍ୱୈତ ଭାବରେ ସମସ୍ତଙ୍କ ସହିତ ଅଦ୍ୱୈତ ଭାବରେ ରହିପାର, କିନ୍ତୁ ଗୁରୁଙ୍କ ସହିତ ସବୁବେଳେ ସେବ୍ୟ ଆଉ ସେବକର ଭାବ, ଏଇ ଭାବ ରଖି ଚଳିବ। ସେ କଥାଟା କେମିତି ଠାକୁର ତାଙ୍କ ଜୀବନରେ ଆଦର୍ଶ ରୂପେ ଦେଖେଇଛନ୍ତି ଯେ ଗୁରୁ ଭାବରେ ପ୍ରତିଷ୍ଠିତ ହେଇଗଲାଣି ଯୋଗୀରୁ ଲେଖିଲା, ତଥାପି ସେତେବେଳେ ସେ ଲେଖୁଛନ୍ତି ପ୍ରାଣର ଜୀବର ଏକମାତ୍ର ଆରାଧ୍ୟ ଦେବତା ଉଦାସୀନାଚାର୍ଯ୍ୟ ଶ୍ରୀମଦ୍ ସୁମେରୁ ଦାସଜୀ ଗୁରୁଦେବ ଶ୍ରୀଚରଣ ସରୋଜ ରୁହେସୁ। ତାପରେ ଠାକୁର କହୁଛନ୍ତି ଉତ୍ସର୍ଗରେ, ମୋର ପ୍ରଥମ ଗୁରୁ ସଂସାର, ଅର୍ଥାତ୍ ପିତା, ଭ୍ରାତା, ଭଗିନୀ, ସ୍ତ୍ରୀ, ପୁତ୍ର, ମାତାମହୀ, ମାତୃଶୁଷ, ଆତ୍ମୀୟ ସ୍ୱଜନ, ଏମାନଙ୍କୁ ନେଇ ମୋର ସଂସାର। କାରଣ ସେମାନଙ୍କ ବ୍ୟବହାରରୁ ବୁଝିଲି, କାହିଁକି ପ୍ରଥମ ଗୁରୁ ସେ ବିଷୟରେ କହୁଛନ୍ତି, ସେମାନଙ୍କ ବ୍ୟବହାରରୁ ବୁଝିଲି ମାୟା ମମତା ଇଏ ହେଲା ସ୍ୱାର୍ଥର ଦାସ। ସ୍ୱାର୍ଥ ହାନି ହେଲେ ପିତା ପୁତ୍ର ସ୍ନେହ ବିସର୍ଜନ କରିପାରନ୍ତି, ଭାଇ ଭଉଣୀ ଶତ୍ରୁ ହୋଇପାରନ୍ତି, ସ୍ତ୍ରୀ ପୁତ୍ର ଛାତିରେ ଛୁରା ଭୁସି ପାରନ୍ତି, ମାତାମହୀ ମାତୃଶ୍ୱସା ବିଷ ଉଦ୍ଗୀରଣ କରିପାରନ୍ତି, ଆତ୍ମୀୟ ସ୍ୱଜନ ପଦଦଳିତ କରିପାରନ୍ତି। ସଂସାରରେ କୌଣସି ଅଭାବ ଅନୁଭବ କରିନଥିଲେ ସୁଦ୍ଧା ତଥାପି କିଏ ମୋତେ ଯେପରି ଅଲକ୍ଷ୍ୟରେ ଜଣାଇ ଦେଉଥିଲା, ସଂସାରରେ ସମସ୍ତେ ସ୍ୱାର୍ଥର ଦାସ। ସ୍ୱାର୍ଥାନ୍ଧଗଣ କେହି ହେଲେ ଦେଖିଲେ ନାହିଁ ଯେ ସେମାନଙ୍କ ବ୍ୟବହାରରେ ମୋର ହୃଦୟ କି ଉପାଦାନରେ ଗଠିତ ହୋଇଯାଉଛି। ଆହୁରି ମଧ୍ୟ ବୁଝିଲି, ରୋଗ ଶୋକରେ ମାନବର ପିଞ୍ଜରାସ୍ଥି ଭଗ୍ନ ହୃଦୟର ରକ୍ତ ଶୁଷ୍କ ଆଉ ମର୍ମଗ୍ରନ୍ଥି ଶିଥିଳ ହୁଏ। ଧନୀମାନେ ଦରିଦ୍ରକୁ ଦେଖିଲେ ଉପହାସ ବ୍ୟାଧିଗ୍ରସ୍ତ ଲୋକର କାତର ପ୍ରାର୍ଥନା ପାଗଳର ପ୍ରଳାପୋକ୍ତି ଭଳି ଉଡ଼ାଇ ଦିଅନ୍ତି। ଦୁଃଖୀର ଦୀର୍ଘ ନିଶ୍ୱାସ ଦେଖି ତାର ପାପର ଫଳ ବୋଲି ଘୃଣା କରନ୍ତି। ହାୟ, ମନୁଷ୍ୟ ହୃଦୟ ଦୟାମାୟା, ସହାନୁଭୂତି ଓ ପରଦୁଃଖ କାତରତା ପରିବର୍ତ୍ତରେ କେବଳ ହିଂସା, ଦ୍ୱେଷ, ନିଷ୍ଠୁରତା ଆଉ ପରସ୍ତ୍ରୀ କାତରତାରେ ପରିପୂର୍ଣ୍ଣ। ସୁତରାଂ ପ୍ରଥମ ଶିକ୍ଷାରେ ହିଁ ମୋର ସଂସାର ପ୍ରତି ବିତୃଷ୍ଣା ଜାତ ହେଲା। ତେଣୁ କହୁଛି, ସଂସାର ମୋର ପ୍ରଥମ ଗୁରୁ। ପ୍ରଥମ ଶିକ୍ଷାରେ ହିଁ ସଂସାର ପ୍ରତି ମୋର ବିତୃଷ୍ଣା ଜାତ ହେଲା, ତେଣୁ କହୁଛି ସଂସାର ମୋର ପ୍ରଥମ ଗୁରୁ। ଦ୍ୱିତୀୟ ଗୁରୁ କିଏ ନା ସାବିତ୍ରୀ ପାହାଡ଼ର ପରମହଂସ ଶ୍ରୀମତ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ। ସେତେବେଳେ ସଂସାରର ନିଷ୍ଠୁରତାରେ ଓ କାଳର କରାଳ ଦ୍ରଷ୍ଟାଘାତ ଜନିତ କାତରତାରେ ଛିନ୍ନକଣ୍ଠ କପୋତ ପରି ଲୋଟୁଥିଲି, ଦାବଦଗ୍ଧ ହରିଣ ପରି ଧାବମାନ ହେଉଥିଲି। ସେତେବେଳେ ଏହି ମହାତ୍ମାଙ୍କ କୃପାରେ ଶାନ୍ତି ଲାଭ କଲି, ଭ୍ରମ ଦୂର ହେଲା, ଚମକ ଭାଙ୍ଗିଗଲା। ସେ ବେଦ, ପୁରାଣ, ସଂହିତା, ଦର୍ଶନ, ଗୀତା ଓ ଉପନିଷଦ ପ୍ରଭୃତି ଶାସ୍ତ୍ର ସାହାଯ୍ୟରେ ବୁଝାଇଲେ, ସଂସାରର ଘାତ ପ୍ରତିଘାତ ହିଁ ଜୀବର ଆଧ୍ୟାତ୍ମିକ ଉନ୍ନତିର କାରଣ। ଜୀବ ସାଂସାରିକ ସୁଖରେ ମୁଗ୍ଧ ହୋଇ ଜଗନ୍ମାତା ଓ ପରମ ପିତାଙ୍କର ଚରଣ ବିସ୍ମୃତ ହୋଇଯାଏ। ଜୀବ ସାଂସାରିକ ଦୁଃଖ ସୁଖରେ ମୁଗ୍ଧ ହୋଇ ଜଗନ୍ମାତା ଓ ପରମ ପିତାଙ୍କର ଚରଣ ବିସ୍ମୃତ ହୋଇଯାଏ। ଜୀବର ଚୈତନ୍ୟ ସମ୍ପାଦନ ନିମିତ୍ତ ହିଁ ମଙ୍ଗଳମୟ ଜଗଦୀଶ୍ୱରଙ୍କର କଠୋର ନିଷ୍ଠୁରତାର ସୃଷ୍ଟି ହୋଇଛି। ନିଷ୍ଠୁର ନହେଲେ ସଂସାରରୁ ସେ ବୀତସ୍ପୃହ ହବନି। ପୁଣି ଠାକୁର କହୁଛନ୍ତି, ମୁଁ ଏତେ ଦିନ ପରେ ଜୀବନକୁ ଯାଇ ସାର୍ଥକ ଜ୍ଞାନ କଲି। କେତେବେଳେ ନା ଯେବେ ଗୁରୁ ସଚ୍ଚିଦାନନ୍ଦ ସ୍ୱାମୀ ତାଙ୍କୁ ଉପଦେଶ ଦେଲେ। ସ୍ୱଳ୍ପାୟାସରେ ନିଗମର ଏହି ନିଗୂଢ଼ ବାକ୍ୟ ବୁଝିପାରିବା ଯୋଗୁଁ ସେ ଆନନ୍ଦରେ ମୋତେ ଶିଷ୍ୟ ରୂପରେ ଗ୍ରହଣ କରି ନିଗମାନନ୍ଦ ନାମ ପ୍ରଦାନ କଲେ। ତୃତୀୟ ବା ଶେଷ ଗୁରୁ ହେଲେ ଆପଣ। ତୃତୀୟ ବା ଶେଷ ଗୁରୁ ହେଲେ ଆପଣ। କାହାକୁ? ସୁମେରୁ ଦାସଜୀଙ୍କୁ ଆଡ୍ରେସ୍ କରି ସେ ଲେଖୁଛନ୍ତି। ବିପଥରେ ପଡ଼ି ଯେତେବେଳେ ପରମହଂସ ଦେବଙ୍କର ଉପଦେଶରେ ପଥ ପ୍ରଦର୍ଶକଙ୍କର ଅନୁସନ୍ଧାନ କରୁଥିଲି, ପୂର୍ବଜନ୍ମର ସ୍ୱୀକୃତି ଫଳକୁ ଯେତେବେଳେ ଆପଣଙ୍କ ଚରଣ ଦର୍ଶନ ମିଳିଲା, ପୂର୍ବଜନ୍ମର ସ୍ୱୀକୃତି ଫଳକୁ ଠିକ୍ ସେତିକି ବେଳେ ଆପଣଙ୍କ ଚରଣ ଦର୍ଶନ ମିଳିଲା। ଆପଣଙ୍କ କୃପାରୁ ନବଜୀବନ ଲାଭ କରି ପୂର୍ଣ୍ଣ ସୁଖ ଶାନ୍ତିର ଅଧିକାରୀ ହୋଇଅଛି। ଅଦ୍ଭୁତପୂର୍ବ ଆଲୋକ ଛଟା ଦର୍ଶନ କରି ପ୍ରତିନିୟତ ଶିରା ପ୍ରଶିରାରେ ଆନନ୍ଦର ପ୍ରବାହ ପ୍ରବାହିତ ହେଉଅଛି। ରଜ୍ଜୁରେ ସର୍ପଭ୍ରମ ପରି ମାନବ ସୁଖ ଆଶାରେ ଲାଳାୟିତ ହୋଇ ସଂସାରରେ ବୃଥା ଜୀବନ ଘୁରି ବୁଲୁଛି। ଆଜି ମୁଁ ଗୃହାନ୍ନ ଶୂନ୍ୟ ହୋଇ ସୁଦ୍ଧା ଅକ୍ଷୁଣ୍ଣ ମନରେ ଜୀବନକୁ ଧନ୍ୟ ଓ ଶ୍ଲାଘ୍ୟ ମନେ କରୁଅଛି। ଯଦି ଜଣେ ହେଲେ କୌଣସି ସଂସାର ପୀଡ଼ିତ ବ୍ୟକ୍ତି ପୂର୍ଣ୍ଣ ସୁଖ ଶାନ୍ତି ଲାଭ କରିବା ପାଇଁ ଯତ୍ନ କରେ, ସେହି ଆଶାରେ ଗୁରୁପଦିଷ୍ଟ ସାଧନ ଭଜନର ସୁଗମ ପନ୍ଥା ଗ୍ରନ୍ଥାକାରରେ ପ୍ରକାଶ କରି ଗଙ୍ଗା ଜଳରେ ଗଙ୍ଗା ପୂଜା ସଦୃଶ ଆପଣଙ୍କ ଚରଣରେ ଅର୍ପଣ କରେ। ବିଦାୟ ଗ୍ରହଣ କାଳରେ ନିବେଦନ, ଆପଣଙ୍କ ଚରଣ ସାନ୍ନିଧ୍ୟରେ ଅବସ୍ଥାନ କାଳରେ ଯଦି କୌଣସି ଅପରାଧ କରିଥାଏ, ସନ୍ତାନର ଶତ ଅପରାଧ ପିତାଙ୍କ ନିକଟରେ କ୍ଷମାର୍ହ, ଏହା ଭାବି ମୋର ଅପରାଧ ମାର୍ଜନା କରି ମୋତେ ଆଶୀର୍ବାଦ କରନ୍ତୁ, ଯେପରି ଅଜପାର ଶେଷ ଜପରେ ଆପଣଙ୍କୁ ଜପ ସମର୍ପଣ କରିପାରିବି। ଆଉ ମଧ୍ୟ ପ୍ରାର୍ଥନା, ଯେଉଁମାନେ ମୋତେ ମୋର ବୋଲି ଜାଣିଛନ୍ତି, ଯେଉଁମାନେ ମୋତେ ମୋର ବୋଲି ଜାଣିଛନ୍ତି, ସେମାନଙ୍କୁ ଘେନି ଯେପରି ଚରମରେ ଆପଣଙ୍କ ପରମ ପଦରେ ଲୀନ ହୋଇପାରିବି, ଶ୍ରୀଚରଣରେ ବିନୀତ ନିବେଦନ। ଦେବତାୟା ଦର୍ଶନಂ ଚ କରୁଣା ବରୁଣାଳୟଂ ସର୍ବସିଦ୍ଧି ପ୍ରଦାତାରಂ ଶ୍ରୀ ଗୁରୁ ପ୍ରଣମାମ୍ୟହಂ। ଦୀନ ସେବକ ଶ୍ରୀ ଗୁରୁଚରଣ, ଇଏ ହେଉଛି ଠାକୁରଙ୍କର ଉତ୍ସର୍ଗ ପତ୍ର ତାଙ୍କ ଗୁରୁ ସୁମେରୁ ଦାସଜୀଙ୍କ ପାଇଁ। ମା ଗୋଟେ ପ୍ରାର୍ଥନା ବୋଲନ୍ତୁ, ତୁମେ ତ ମୋ ଗଣ୍ଠି ରତନଟା ବୋଲୁନାହାନ୍ତି, ତୁମେ ତ ମୋ ଗଣ୍ଠି ରତନ।
ଜୟ ଗୁରୁ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ। ଅଗତି ଗତିର କାରଣ ମନ ମୋହନ। ଅଗତି ଗତିର କାରଣ ମନ ମୋହନ। ତୁମେ ମୋର ଚୈତନ୍ୟ, ଜୀବନ କରିଛ ଧନ୍ୟ ପ୍ରଭୁ। ତୁମେ ମୋର ଚୈତନ୍ୟ, ଜୀବନ କରିଛ ଧନ୍ୟ। ଜଗତ ଜନ ପ୍ରାଣାରାମ ଜୀବ ଜୀବନ। ଜଗତ ଜନ ପ୍ରାଣାରାମ ଜୀବ ଜୀବନ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ। ଅଗତି ଗତିର କାରଣ ମନ ମୋହନ। ଅନ୍ଧାରର ତୁମେ ଦୀପ, ତୁମେ ଅନାଦି ରୂପ। ଅନ୍ଧାରର ତୁମେ ଦୀପ, ତୁମେ ଅନାଦି ରୂପ। ବିପଦ କାଳରେ କୋଳେ ଘେନ ଚନ୍ଦ୍ରବଦନ। ବିପଦ କାଳରେ କୋଳେ ଘେନ ଚନ୍ଦ୍ରବଦନ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ।
ଆସେ ଯେବେ କୁବାସନା, ତୁମେ ତ ଦିଅ ଚେତନା। ଆସେ ଯେବେ କୁବାସନା, ତୁମେ ତ ଦିଅ ଚେତନା। ମାଗୁଛି ଚରଣେ ଶରଣ, ମାଗୁଛି ଚରଣେ ଶରଣ, ପ୍ରଣତି ଘେନ। ମାଗୁଛି ଚରଣେ ଶରଣ, ପ୍ରଣତି। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ। ଅଗତି ଗତିର କାରଣ ମନ ମୋହନ, ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ। ତୁମେ ତ ମୋ ଗଣ୍ଠି ରତନ, ଜୀବନ ଧନ। ଜୟ ଗୁରୁ।
ଜୟଗୁରୁ। ଆମେ ଠାକୁର ମହାରାଜାଙ୍କର ଏ ଯେଉଁ ମିଳିତ ଭାବରେ ଆମେ ପ୍ରାର୍ଥନା କରୁଥାଇ ଶତବାର୍ଷିକୀ ପାଇଁ, ଶତବାର୍ଷିକୀ କାହିଁକି ନା ଠାକୁର ମହାରାଜ କୁଟୀର ପ୍ରବେଶ କଲେ। ତେବେ ସେ କାହିଁକି ମହାପୁରୁଷ ଆବିର୍ଭାବ ହୁଅନ୍ତି? ଆମର ନାରଦ ଭକ୍ତି ସୂତ୍ରରେ ନାରଦଙ୍କୁ ପଚରାଗଲା, ଆଜ୍ଞା କସ୍ତରତି କସ୍ତରତି ମାୟାମ, ଆଜ୍ଞା ମାୟାକୁ କିଏ ତରେ? ନା ଯୋ ସଙ୍ଗାସ୍ତ୍ୟଜୟତେ ଯୋ ମହାନୁଭବ ସେବତେ। ଅର୍ଥାତ୍ କାମନା ବାସନା ପରିତ୍ୟାଗ କରିଥିବା ବା ଯେଉଁମାନେ କାମନା ବାସନା ଠାରୁ ଉର୍ଦ୍ଧ୍ୱରେ ସେ ମହାନୁଭବଙ୍କର ଯିଏ ସେବା କରନ୍ତି ବା ଗୁରୁଙ୍କର ଯିଏ ସେବା କରନ୍ତି, ସିଏ ତରନ୍ତି, ମାୟାକୁ ଶୀଘ୍ର ତରିଯାଆନ୍ତି। ଠାକୁର କହିଲେନି, ଦୁଇ ପଥ ହେବ ଆତ୍ମଦର୍ଶନ, କଠୋର ସନ୍ନ୍ୟାସ ସେବା କର, ତୁମ ଜ୍ଞାନ ଲାଭ ଭକତି ପଥ। ମାନେ ଆମକୁ ସେ ସେବା ପଥଟା ଦେଲେ, ବ୍ରହ୍ମବିଦ ଗୁରୁଙ୍କ ସେବା ସେଇ ପଥଟା। ଯାହା ବି ହଉ, ଆମେ ମହାପୁରୁଷ କାହିଁକି କଣ ପାଇଁ ଆବିର୍ଭାବ ହୁଅନ୍ତି? ଶିଷ୍ୟ ଭକ୍ତ ଭାବରେ ଆମର କର୍ତ୍ତବ୍ୟ କଣ? ସେ ଯୋଉଥିପାଇଁ ଆସିଛନ୍ତି, ଠାକୁର କହିଲେ ମୁଁ ଯେଉଁ ଜଗତ ହିତକର ବ୍ରତ ନିମିତ୍ତ ଆସିଛି, ତୁମମାନେ ବାହାରେ ତାକୁ ରୂପ ଦିଅ, ମୋର ପ୍ରକାଶ ଶକ୍ତି ହଉ। କିନ୍ତୁ ସେ ମହାପୁରୁଷ କଣ ପାଇଁ ଆସିଛନ୍ତି, ତାଙ୍କ ଅବତୀର୍ଣ୍ଣ ହେବାର କାରଣ କଣ, ଆବିର୍ଭାବ ହେବାର କାରଣ କଣ, ସେଟା ଆମେ ପଢିବା ସଂଘ ସେବକ ଚତୁର୍ଦ୍ଦଶ ଭାଗ। ସେ କହୁଛନ୍ତି ପାଠକମାନଙ୍କୁ ଧାରଣା ରଖିବାକୁ ହେବ ଯେ ଯେତେବେଳେ ଧର୍ମର ଗ୍ଲାନି ଉପସ୍ଥିତ ହୁଏ ବା ଧର୍ମର ପ୍ରକୃତ ଅର୍ଥକୁ ମାନବ ବିକୃତ ବୋଲି ଧାରଣା କରେ, ସେତେବେଳେ ଭଗବାନଙ୍କର ଅବତାର ହୁଏ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବତ ଗୀତା ଚତୁର୍ଥ ଅଧ୍ୟାୟ 7-8 ଶ୍ଲୋକ। କାଳସ୍ରୋତରେ ନିପତିତ ହୋଇ ଜୀବ ବିପଥଗାମୀ ହୋଇପଡ଼ିଲେ ସେମାନଙ୍କୁ ଯୁଗ ଉପଯୋଗୀ ପଥ ପ୍ରଦର୍ଶନ ନିମିତ୍ତ ଭଗବାନ ଆବିର୍ଭୂତ ହୁଅନ୍ତି। କେତେବେଳେ ମୂର୍ତ୍ତି ପରିଗ୍ରହ କରି, କେତେବେଳେ ଜୀବ ହୃଦୟରେ ଜ୍ଞାନ ରୂପରେ ଆବିର୍ଭୂତ ହୋଇ, କେତେବେଳେ ବା ମୁକ୍ତ ପୁରୁଷଙ୍କ ମଧ୍ୟରେ ଭଗବାନ ଆବିର୍ଭୂତ ହୋଇଥାନ୍ତି। ଜୀବ ପ୍ରତି କୃପା ପରବଶ ହୋଇ, ଜୀବ ପ୍ରତି କୃପା ପରବଶ ହୋଇ ଭଗବାନ ନିଜକୁ ଟିକିଏ ନିମ୍ନକୁ ଅବତରଣ କରାଉଥିବାରୁ ତାଙ୍କ ନାମ ହୁଏ ଅବତାର। ଜୀବ ପ୍ରତି କୃପା ପରବଶ ହୋଇ ନିଜକୁ ଟିକେ ତଳକୁ ଖସାଇ ଆଣୁଛନ୍ତି, ଅବତରଣ କରାଉଛନ୍ତି, ସେଥିପାଇଁ ତାଙ୍କ ନାଁ ଅବତାର। ସାଧାରଣ ଜୀବ ସାଧନା ବଳରେ, ସାଧାରଣ ଜୀବ ସାଧନା ବଳରେ ଯେତେବେଳେ ଭଗବତ ସ୍ତରକୁ ଉନ୍ନୀତ ହୁଅନ୍ତି, ତାଙ୍କ ସହିତ ଅଭିନ୍ନ ଭାବରେ ବିରାଜିତ ରହି ଜୀବ ଉଦ୍ଧାର କରନ୍ତି, ସେତେବେଳେ ସେହି ନର ବିଗ୍ରହଙ୍କ ନାମ ହୁଏ ସଦ୍ଗୁରୁ। ସାଧନା ବଳରେ ଯେତେବେଳେ ସାଧାରଣ ଜୀବ ଭଗବତ ସ୍ତରକୁ ଉନ୍ନୀତ ହୁଅନ୍ତି ଆଉ ଭଗବତ ସତ୍ତାଙ୍କ ସହିତ ଅଭିନ୍ନ ଭାବରେ ବିରାଜିତ ରହି ଜୀବମାନଙ୍କୁ ଉଦ୍ଧାର କରନ୍ତି, ସେତେବେଳେ ସେହି ନର ବିଗ୍ରହଙ୍କ ନାମ ହୁଏ ସଦ୍ଗୁରୁ। ଚର୍ମଚକ୍ଷୁରେ ତାଙ୍କର ଯେଉଁ ମୂର୍ତ୍ତି ଦେଖାଯାଏ ତାହା ମାଇକ। ସଦ୍ଗୁରୁଙ୍କ ମୂର୍ତ୍ତି ଯାହା ଚର୍ମଚକ୍ଷୁରେ ଦେଖାଯାଏ ତାହା ହେଉଛି ମାଇକ। ଏହି ମାଇକ ଶରୀର ଆବୃତ ସ୍ୱରୂପ କେବଳ ଜ୍ଞାନଚକ୍ଷୁ ଦ୍ୱାରା ଦୃଷ୍ଟିଗୋଚର ହୁଏ। ତେଣୁ ଭଗବାନ କହିଛନ୍ତି, ମାୟା ହେଷା ମୟା ସୃଷ୍ଟ୍ୱା ଜନ୍ମା ପଶ୍ୟତି ନାରଦ ସର୍ବଭୂତ ଗୁଣୈର୍ଯୁକ୍ତଂ ନ ତୁ ମାଂ ଦ୍ରଷ୍ଟୁର୍ମହର୍ଷି। ପୁଣି କହିଲେ, କୃଷ୍ଣ ମେନ ବେହି ତ୍ୱନ୍ମ ମାନମଖିଳାତ୍ମନାಂ ଜଗଦ୍ଧିତାୟ ସୋ ଅଗାତ୍ର ଦେହି ବା ଭାତି ମାମୟା। ତାର ଅର୍ଥ, ଭଗବାନ ଯେଉଁ ଦେହ ଅବଲମ୍ବନ କରି ଆବିର୍ଭୂତ ହୁଅନ୍ତି, ଜୀବର ମଙ୍ଗଳ ନିମିତ୍ତ ସେହି ଦେହ ମଧ୍ୟ ବିଗ୍ରହ ଭାବରେ ନିତ୍ୟ ଚିନ୍ମୟ ସ୍ୱରୂପରେ ପୂଜିତ ହୋଇଥାନ୍ତି। ଏଥିପାଇଁ କୁହାଯାଏ ଯେ ଗୁରୁଙ୍କର ମରଣ ନାହିଁ। କାହିଁକି ନା ଭଗବାନ ଯେଉଁ ଦେହକୁ ଅବଲମ୍ବନ କରି ଆବିର୍ଭୂତ ହୁଅନ୍ତି ଜୀବର ମଙ୍ଗଳ ନିମିତ୍ତ ସେହି ଦେହ ମଧ୍ୟ ବିଗ୍ରହ ଭାବରେ ନିତ୍ୟ ଚିନ୍ମୟ ସ୍ୱରୂପରେ ପୂଜିତ ହୋଇଥାନ୍ତି। ଆଉ ଥରେ, ଭଗବାନ ବା ସଦ୍ଗୁରୁ ଯେଉଁ ଦେହକୁ ଅବଲମ୍ବନ କରି ଆବିର୍ଭୂତ ହୁଅନ୍ତି ଜୀବର ମଙ୍ଗଳ ନିମିତ୍ତ ସେହି ଦେହ ବିଗ୍ରହ ଭାବରେ ନିତ୍ୟ ମାନେ ସବୁବେଳେ ଚିନ୍ମୟ ସ୍ୱରୂପରେ ପୂଜିତ ହୋଇଥାନ୍ତି। ଏହା ହିଁ ତାଙ୍କର ନିତ୍ୟ ସିଦ୍ଧ ଶରୀର। ସେଇ ଦେହ ସହିତ ଦେହ ଅଧାଷ୍ଠିତ ପୂର୍ଣ୍ଣ ଚୈତନ୍ୟ ସ୍ୱରୂପ ପରମାତ୍ମା ପ୍ରକାଶମାନ। ଜୀବ ସେହି ନର ବିଗ୍ରହ, ସେଇ ଯେଉଁ ନିତ୍ୟ ସିଦ୍ଧ ନର ବିଗ୍ରହଙ୍କର ଉପାସନା କରି ଦେବଯଜ୍ଞର ଫଳ ଲାଭ କରେ। ଚୁମ୍ବକ ସଂଯୁକ୍ତ ଲୌହ ପରି ସେହି ବିଗ୍ରହରେ ମଧ୍ୟ ଚୁମ୍ବକର ଗୁଣ ରହିଥାଏ। ଚୁମ୍ବକ ସଂଯୁକ୍ତ ଲୌହରେ ଯେପରି ଚୁମ୍ବକୀୟ ଗୁଣ ଥାଏ, ଠିକ୍ ସେହିପରି ସେହି ବିଗ୍ରହରେ ମଧ୍ୟ ଚୁମ୍ବକର ଗୁଣ ଥାଏ। ବାଷ୍ପ ଯେପରି ଜଳରେ, ଜଳ ଯେପରି ବରଫରେ ପରିଣତ ହୁଏ, ଭଗବତ ଦେହ ମଧ୍ୟ ଠିକ୍ ସେହିପରି। ଚୈତନ୍ୟ ସତ୍ତାବିହୀନ ହୋଇ ଯେପରି ଜଡ଼ର ଅସ୍ତିତ୍ୱ ଉପଲବ୍ଧି ହୋଇପାରେ ନାହିଁ, ସେହିପରି ଭକ୍ତଙ୍କ ନିକଟରେ ଭଗବତ ଇଚ୍ଛାରେ ତାଙ୍କର ମାୟିକ ମୂର୍ତ୍ତି ଦୃଷ୍ଟିଗୋଚର ହୁଏ। ଭଗବାନଙ୍କ ଇଚ୍ଛାରୁ, ବେଦ ସଂକଳ୍ପରୁ ଏହି ସ୍ଥୂଳ ବିଶ୍ୱର ଉତ୍ପତ୍ତି। ଭଗବାନଙ୍କ ଇଚ୍ଛାରୁ, ସ୍ଥୂଳ ସଂକଳ୍ପରୁ ଏହି ସ୍ଥୂଳ ବିଶ୍ୱର ଉତ୍ପତ୍ତି। ଧର୍ମର ଗ୍ଲାନି ସମ୍ବନ୍ଧରେ ମଧ୍ୟ କିଞ୍ଚିତ ଧାରଣା ଥିବା ଦରକାର। ସେ କହିଲେ ଯେ ପ୍ରଥମେ ଧର୍ମର ଗ୍ଲାନି ହେଲେ ତ ଭଗବାନ ଆସନ୍ତି। ତେଣୁ ସେ ଧର୍ମର ଗ୍ଲାନିଟା କେମିତି ହୁଏ ସେ କଥାଟା ସେ ପରବର୍ତ୍ତୀ ଇଏରେ କହୁଛନ୍ତି। କ'ଣ ନା ଧର୍ମ ଭିତରେ କାଳିମା ପ୍ରବେଶ କଲେ ସତ୍ୟ ଧର୍ମ ପ୍ରତି ସାଧାରଣଙ୍କର ଆଦର ରହେ ନାହିଁ। ଧର୍ମ ଭିତରେ କାଳିମା ପ୍ରବେଶ କଲେ ସତ୍ୟ ଆଉ ଧର୍ମ ପ୍ରତି ସାଧାରଣଙ୍କର ଆଦର ରହେ ନାହିଁ। ବ୍ରାହ୍ମଣମାନେ ସନ୍ଧ୍ୟା, ଆହ୍ନିକ, ଉପାସନା, ବନ୍ଦନା ଇତ୍ୟାଦି କରନ୍ତି ନାହିଁ। ଶାସ୍ତ୍ର, ଦେବତା, ଅତିଥି, ବ୍ରାହ୍ମଣଙ୍କୁ କେହି ମାନିବାକୁ ଇଚ୍ଛା କରନ୍ତି ନାହିଁ। ଶାସ୍ତ୍ର, ଦେବତା, ଅତିଥି, ବ୍ରାହ୍ମଣ ଏମାନଙ୍କୁ ମାନିବାକୁ କେହି ଇଚ୍ଛା କରନ୍ତି ନାହିଁ। ଅଭକ୍ଷ୍ୟ ଖାଇ ଅଧିକାଂଶଙ୍କର ପ୍ରବୃତ୍ତି ଜାତ ହୁଏ, ଆଉ ଧର୍ମାଚରଣ ବାହ୍ୟ ଆଡ଼ମ୍ବରରେ ପରିପୂର୍ଣ୍ଣ ହୋଇଯାଏ। ଯିଏ ଯେତେ ପାରେ ଲୋକଙ୍କୁ ପ୍ରତାରଣା କରିପାରେ, ଯିଏ ଯେତେ ପାରେ ଲୋକଙ୍କୁ ପ୍ରତାରଣା କରିପାରେ, ଆଉ ସିଏ ହିଁ ସମାଜରେ ବୁଦ୍ଧିମାନ ଭାବେ ପରିଚିତ ହୁଏ। ଯିଏ ଯେତେ ପ୍ରତାରଣା କରେ ସେତେ ବୁଦ୍ଧିମାନ। ନାରୀମାନଙ୍କର ସତୀତ୍ୱ ଲୋପ ପାଇଯାଏ। ଗୁରୁ ସେବା, ଗୁରୁଙ୍କର ସେବା ଆଉ ପତିଙ୍କର ସେବାକୁ ନାରୀମାନେ ତୁଚ୍ଛ ବୋଲି ମନେ କରନ୍ତି। ଆଉ ନାରୀମାନେ ସ୍ୱଧର୍ମ ତ୍ୟାଗ କରି ପୁରୁଷ ଭାବାପନ୍ନ ହୋଇଯାଆନ୍ତି। ସେମାନେ ସର୍ବଦା କଠୋର ବାକ୍ୟ ବ୍ୟବହାର କରନ୍ତି। ଆମର ସତୀଚରିତମାଳାରେ କହିଛନ୍ତି ନା, ନାରୀମାନଙ୍କର କଠୋର ବାକ୍ୟ ବ୍ୟବହାର କରିବା ଉଚିତ ନୁହେଁ, ତାଙ୍କ ସ୍ୱଧର୍ମ ବିରୁଦ୍ଧ। ସେଇ କଥା କହୁଛନ୍ତି, ସ୍ୱଧର୍ମ ତ୍ୟାଗ କରି ପୁରୁଷ ଭାବାପନ୍ନ ହୋଇଯାଆନ୍ତି ଆଉ କଠୋର ବାକ୍ୟ ବ୍ୟବହାର କରନ୍ତି। ଦୟା, ମାୟା ଓ ଲଜ୍ଜା ଶୂନ୍ୟ ହୋଇ ବିଚରଣ କରନ୍ତି। ଏହା ହିଁ ଧର୍ମର ଗ୍ଲାନି ଆଉ ଅଧର୍ମର ଅଭ୍ୟୁତ୍ଥାନ ବୋଲି ଜାଣିବ। ଏହା ଫଳରେ କ'ଣ ହୁଏ? ଧର୍ମର ଗ୍ଲାନି ଆଉ ଅଧର୍ମର ଅଭ୍ୟୁତ୍ଥାନ ହେଲେ ନା ଧର୍ମଚକ୍ରରେ ବାଧାଜାତ ହୁଏ, ଜଗତ ଟଳମଳ ହେବାକୁ ଆରମ୍ଭ କରେ। ଏହାର ଫଳସ୍ୱରୂପ ରୋଗ, ଶୋକ, ଦୈବ ବିଡ଼ମ୍ବନା, ଯୁଦ୍ଧ, ଅଶାନ୍ତି, ଦୁର୍ଭିକ୍ଷ, ମହାମାରୀ ପ୍ରଭୃତି ଜଗତକୁ ଗ୍ରାସ କରିବାକୁ ଉଦ୍ୟତ ହୁଏ। ସମସ୍ତଙ୍କର ମନେ ହୁଏ, ମାନେ ଏତେ ଅରାଜକତା ଆସିଯିବ ଯେ ସମସ୍ତଙ୍କର ମନେ ହେବ ଜଗତରେ ଯେପରି କେହି କର୍ତ୍ତା ନାହାନ୍ତି। ଏହାର ସୁଯୋଗ ନେଇ ଅଧର୍ମ ପରାୟଣ ବ୍ୟକ୍ତିମାନେ ଆନନ୍ଦରେ ନୃତ୍ୟ କରନ୍ତି ଏବଂ ଧାର୍ମିକମାନଙ୍କୁ କେହି ହେଲେ ଗ୍ରାହ୍ୟ କରନ୍ତି ନାହିଁ। ଧାର୍ମିକମାନେ ନିଜକୁ ବିପନ୍ନ ମନେ କରି ଲୋକାଳୟ ପରିତ୍ୟାଗ ପୂର୍ବକ ନିର୍ଜନରେ ଗୋପନରେ ବାସ କରନ୍ତି। ଏହି ଅବସ୍ଥା ବିଶେଷ ଭାବରେ ବୃଦ୍ଧି ପାଇଲେ ଧର୍ମଚକ୍ର ଘନ ଘନ ଆନ୍ଦୋଳିତ ହୁଏ। ଫଳରେ ଭଗବାନ ନରଦେହ ଧାରଣ କରି ଅବତୀର୍ଣ୍ଣ ହୁଅନ୍ତି। ଏଇ କଥା ଗୁଡାକ ହେଲେ କଣ ହୁଏ? ଅଧର୍ମ କଥା ଗୁଡାକ ହେଲେ ନା ଧର୍ମଚକ୍ର ଘନ ଘନ ଆନ୍ଦୋଳିତ ହୁଏ, ଫଳରେ ଭଗବାନ ନରଦେହ ଧାରଣ କରି ଅବତୀର୍ଣ୍ଣ ହୁଅନ୍ତି। କଳିଯୁଗର ପାପଦଗ୍ଧ ଜୀବ କିପରି ଶାନ୍ତି ଲାଭ କରିବେ, ସେଥିପାଇଁ ସତ୍ୟଯୁଗର ସତ୍ପଥ ପ୍ରଦର୍ଶନ ନିମିତ୍ତ ଭଗବାନ ବହୁ ପୂର୍ବରୁ ତାଙ୍କର ବିଶ୍ୱସ୍ତ ଅନୁଚର ଅନ୍ତରଙ୍ଗ ପାର୍ଶ୍ୱଦମାନଙ୍କୁ ଧର୍ମ ରକ୍ଷା ଓ ଧର୍ମ ସଂସ୍ଥାପନ ନିମିତ୍ତ ପ୍ରେରଣ କରନ୍ତି। ସତ୍ୟଯୁଗର ସତ୍ପଥ ପ୍ରଦର୍ଶନ ନିମିତ୍ତ ଭଗବାନ ବହୁ ପୂର୍ବରୁ କେମିତି କଳିର କଳି ପାପଦଗ୍ଧ ଜୀବ ଶାନ୍ତି ଲାଭ କରିବେ, ତାଙ୍କର ବିଶ୍ୱସ୍ତ ଅନୁଚର ଅନ୍ତରଙ୍ଗ ପାର୍ଶ୍ୱଦମାନଙ୍କୁ ଧର୍ମ ରକ୍ଷା ଆଉ ଧର୍ମ ସଂସ୍ଥାପନ ନିମିତ୍ତ ପ୍ରେରଣ କରିଥାନ୍ତି। ଜଗତରେ ଆର୍ଯ୍ୟ ଧର୍ମନୀତିର ପୁନଃ ପ୍ରବର୍ତ୍ତନ କଳ୍ପେ, ଜଗତରେ ଆର୍ଯ୍ୟ ଧର୍ମନୀତିର ପୁନଃ ପ୍ରବର୍ତ୍ତନ କଳ୍ପେ ଯିଏ ଯୁଗଗୁରୁ ରୂପରେ ଆବିର୍ଭୂତ ହୁଅନ୍ତି ଏବଂ ବହୁ ବୃତ୍ତିଯୁକ୍ତ ମନକୁ ବୃତ୍ତିହୀନ କରି ଭଗବତ ମୁଖୀ କରିବା ନିମିତ୍ତ ଲୋକଶିକ୍ଷାଦାତା ଗୁରୁ ଭାବରେ ସେ ଶିକ୍ଷା ଦୀକ୍ଷା ପ୍ରଦାନ କରନ୍ତି। ସେହି ସବୁ ମହାପୁରୁଷଙ୍କୁ କେହି ସହଜରେ ଜାଣିପାରନ୍ତି ନାହିଁ। ତେଣୁ ମହାପୁରୁଷମାନେ ଲୋକଚକ୍ଷୁର ଅନ୍ତରାଳରେ ରହି ନୀରବରେ ଜଗତର କାର୍ଯ୍ୟ ସମ୍ପନ୍ନ କରନ୍ତି। ଆଉ ଏହି ଅଭିମାନ ଅହଙ୍କାର ଶୂନ୍ୟ ମହାପୁରୁଷମାନେ ହିଁ ଧର୍ମଧାରକ, ସଂସ୍ଥାପକ ଓ ଧର୍ମର ପ୍ରବର୍ତ୍ତକ। କଳିଯୁଗରେ ମାନବଗଣ ଅଳ୍ପାୟୁ, ଆଳସ୍ୟପରାୟଣ ଆଉ ଅତିଶୟ ବୁଦ୍ଧିହୀନ। ସେମାନଙ୍କର ଭାଗ୍ୟ ମନ୍ଦ ହେତୁ ଦୁର୍ଭିକ୍ଷ, ମହାମାରୀ ପ୍ରଭୃତି ଉପଦ୍ରବରେ ସେମାନେ ସବୁବେଳେ ଭୟଭୀତ। ସଦ୍ଗୁରୁ ମହାପୁରୁଷମାନଙ୍କର ତପସ୍ୟା ବଳରେ ମାନବ ଭୋଗବର୍ଜିତ ପବିତ୍ରତା ରକ୍ଷା କରି ନିରଭିମାନୀ ହୋଇ ଦୟାଧର୍ମର ପ୍ରତିପାଳନ କରନ୍ତି। କାୟମନ ବାକ୍ୟରେ ସତ୍ୟର ମର୍ଯ୍ୟାଦା ରକ୍ଷା କରନ୍ତି। ସଦ୍ଗୁରୁ ମହାପୁରୁଷମାନଙ୍କର ତପସ୍ୟା ବଳରେ ମାନବ ଭୋଗବର୍ଜିତ ହେଇକିରି ତାଙ୍କର ପ୍ରଭାବରେ ପ୍ରଭାବିତ ହୋଇ ସତ୍ୟର ମର୍ଯ୍ୟାଦା ରକ୍ଷା କରନ୍ତି, ସ୍ୱଧର୍ମାଚରଣ କରନ୍ତି। ଆଉ ଏହି ସାଧନା ବା ସ୍ୱଧର୍ମାଚରଣ ଦ୍ୱାରା ଧର୍ମ ରକ୍ଷା ହୁଏ, ଯାହାଦ୍ୱାରା ପବିତ୍ରତା ରକ୍ଷା କରି ନିରଭିମାନୀ ହୋଇ ଦୟା, ଧର୍ମ, କାୟମନ ବାକ୍ୟ ସତ୍ୟର ମର୍ଯ୍ୟାଦା ରକ୍ଷା ଇତ୍ୟାଦି କରାଯାଏ ବା ଏହି ଗୁଣ ଗୁଡ଼ିକ ଧାରଣ କରାଯାଏ, ତାର ନାଁ ହେଉଛି ଧର୍ମ। ମାନବ ସ୍ୱଧର୍ମ ପ୍ରତିପାଳନ ପୂର୍ବକ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ ହେଲେ ସତ୍ୟ ଯୁଗର ଉତ୍ପତ୍ତି ହୁଏ। ଦେହ, ମନ, ପ୍ରାଣ, ବୁଦ୍ଧି ଏହି ଚତୁର୍ବିଧ ବୃତ୍ତିର ପୂର୍ଣ୍ଣ ନିର୍ମଳତା ହିଁ ସତ୍ୟଯୁଗ। ଦେହ, ମନ, ପ୍ରାଣ, ବୁଦ୍ଧି ଏହି ଚତୁର୍ବିଧ ପୂର୍ଣ୍ଣ ନିର୍ମଳତା ହିଁ ସତ୍ୟଯୁଗ। ଆମେ ଠାକୁରଙ୍କର ଆଗମନୀ କଥା କହୁଥିଲେ ନା, ତେବେ କେତେବେଳେ ଠାକୁରଙ୍କ ଆଗମନୀର ଉତ୍ସବ ସାର୍ଥକତା ପ୍ରତିପନ୍ନ ହେବ? ଯେତେବେଳେ ଆମେ ସମସ୍ତେ ଭୋଗ ବର୍ଜିତ ହେବା, ପବିତ୍ରତା ରକ୍ଷା କରିବା, ଅଭିମାନ ଶୂନ୍ୟ ହେବା, ଦୟା ଧର୍ମର ପ୍ରତିପାଳନ କରିବା, କାୟ ମନ ବାକ୍ୟରେ ସତ୍ୟ କରିବା, ସତ୍ୟର ମର୍ଯ୍ୟାଦା ରକ୍ଷା କରିବା ଆଉ ଧର୍ମ ପଥରେ ରହିବା, ସେତେବେଳେ ଯାଇ ତାଙ୍କ ଆଗମନର ସାର୍ଥକ ହେବ। କାହିଁକି? ତାଙ୍କ ଆଗମନର ଉଦ୍ଦେଶ୍ୟ ହେଲା ଏୟା, ସେ ଏଇଥିପାଇଁ ଆସନ୍ତି ତାଙ୍କର ଯେଉଁମାନେ ମନୁଷ୍ୟ ବା ଶିଷ୍ୟ ହେବେ, ମାନବ, ଆମେ ଯେଉଁ ମାନବଗଣ ତାଙ୍କର ଶିଷ୍ୟ, ତାଙ୍କର କର୍ମ ଦ୍ୱାରା ପ୍ରଭାବିତ ହୋଇ ଏଇସବୁ କାମ କଲେ ଧର୍ମ ରକ୍ଷା ହେବ। ତେବେ ଯାଇ ସେ ହେବେ ଧର୍ମଧାରକ, ତେବେ ଯାଇ ତାଙ୍କର ବିଶ୍ୱରେ ତାଙ୍କ କଥାଟା ପ୍ରଚାରିତ ହେଇପାରିବ। ଦେହ, ମନ, ପ୍ରାଣ, ବୁଦ୍ଧି ଏହି ଚତୁର୍ବିଧ ବୃତ୍ତିର ପୂର୍ଣ୍ଣ ନିର୍ମଳତା ହିଁ ସତ୍ୟ ଯୁଗ। ପ୍ରତି ପରବର୍ତ୍ତୀ ଯୁଗରେ ଏହି ନିର୍ମଳତାର ଗୋଟିଏ ଗୋଟିଏ ପାଦ ନଷ୍ଟ ହୋଇଯାଏ। ମାନେ ସତ୍ୟ ଯୁଗରେ ଦେହ ନଷ୍ଟ ହେବ, ତାପର ଯୁଗରେ ମନ, ପ୍ରାଣ, କଳି ଯୁଗରେ ବୁଦ୍ଧି। ଗୋଟିଏ ଯୁଗ ଯାଉଥିବ, ଗୋଟିଏ ଗୋଟିଏ ପାଦ, ଦେହ, ମନ, ପ୍ରାଣ, ବୁଦ୍ଧିରୁ ଗୋଟିଏ ଗୋଟିଏ ପାଦ ନଷ୍ଟ ହେଉଥିବ। ସେଇ କଥା ସେ କହୁଛନ୍ତି। ପ୍ରତି ପରବର୍ତ୍ତୀ ଯୁଗରେ ନିର୍ମଳତାର ଗୋଟିଏ ଗୋଟିଏ ପାଦ ନଷ୍ଟ ହୋଇଯାଏ। କଳି ଯୁଗରେ ଦେହ ଆସକ୍ତି ପ୍ରବଳ, କାରଣ ବୁଦ୍ଧି ନଷ୍ଟ ହୋଇଯାଏ। ପ୍ରଥମରୁ ଆମେ ପଢିଛେ, ଯେଉଁ ବୁଦ୍ଧିଟା ମାନବକୁ ଅସତ୍ପଥରୁ ସତ୍ପଥକୁ ଆଣେ, ସେ ବୁଦ୍ଧିଟା ନଷ୍ଟ ହୋଇଯାଏ। ଯେତେବେଳେ ଦେହ ଧର୍ମ ବା ଭୋଗ ପ୍ରତି ଅନାସ୍ଥା ଭାବ ଆସେ, ସେତେବେଳେ ଦ୍ୱାପର ଯୁଗ। ପ୍ରାଣ, ମନ, ଇନ୍ଦ୍ରିୟ ସମୂହ ସ୍ଥିର ଭାବ ଧାରଣ କଲେ ତାହା ହେବ ତ୍ରେତୟା ଯୁଗ। ଆଉ ବୁଦ୍ଧି ସ୍ଥିର ଏକାଗ୍ର ଈଶ୍ୱରଙ୍କ ଠାରେ ନିରୁଦ୍ଧ ହେଲେ ତାହା ହେବ ସତ୍ୟଯୁଗ, ଯୋଉଟା କଳିଯୁଗର ଅଭାବ। ବୁଦ୍ଧିଟା ଯେତେବେଳେ ସ୍ଥିର ଆଉ ଏକାଗ୍ର ହେଇଯିବ ଆଉ ଈଶ୍ୱରଙ୍କ ଠାରେ ନିରୁଦ୍ଧ ହେଇଯିବ, ତାହା ହେବ ସତ୍ୟଯୁଗ। ଆଉ ଦେହାତ୍ମ ବୁଦ୍ଧି ପ୍ରବଳ ହେଲେ ଜୀବ ଭଗବତ ପଦରୁ ବିଚ୍ଛିନ୍ନ ହୋଇଯାଏ। ମାନେ ଆମେ ପଢୁଛେ ମହାପୁରୁଷ ମାନଙ୍କର ଅବତରଣିକା, କୋଉ ଭଳି ପରିସ୍ଥିତିରେ ସେ ଆସନ୍ତି, ତାଙ୍କର ଆସିବାର ଉଦ୍ଦେଶ୍ୟ କ'ଣ, ବା କିଭଳି ଭାବରେ ଧର୍ମର ଗ୍ଲାନି ହୁଏ ଓ କିଭଳି ଭାବରେ ସେ ହେଉଛନ୍ତି ଧର୍ମଧାରକ, ଧର୍ମର ସଂସ୍ଥାପକ, ଧର୍ମର ପ୍ରବର୍ତ୍ତକ, ସେଇ ପ୍ରସଙ୍ଗ ଆମେ ଆଲୋଚନା କରୁଛେ। କିନ୍ତୁ ସାଧନଶୀଳ ଭକ୍ତମାନଙ୍କର ସମୟ ସମୟରେ ବହୁ ବିପଦ ଆସେ। ଭଗବାନ ସେସବୁ ବିପଦ ନିବାରଣ କରି ସେମାନଙ୍କୁ ଧର୍ମାଚରଣରେ ସୁବିଧା ଦେଉଥିବାରୁ ଧର୍ମ ରକ୍ଷା ହୁଏ। ଧର୍ମର ମୂଳ ଶକ୍ତି ବା କେନ୍ଦ୍ର ହେଲେ ସ୍ୱୟଂ ଭଗବାନ। କେନ୍ଦ୍ରରୁ ଶକ୍ତି ସ୍ଫୁରିତ ହୋଇ ପରିଧି ପର୍ଯ୍ୟନ୍ତ ବ୍ୟାପ୍ତ ହୁଏ ଏବଂ ପୁନରାୟ ତାହା କେନ୍ଦ୍ରକୁ ପ୍ରତ୍ୟାବର୍ତ୍ତନ କରେ। କେନ୍ଦ୍ର ହେଲେ ଭଗବାନ। କେନ୍ଦ୍ରରୁ ଶକ୍ତି ସ୍ଫୁରିତ ହୋଇ ପରିଧି ପର୍ଯ୍ୟନ୍ତ ବ୍ୟାପ୍ତ ହୁଏ ଏବଂ ପୁନରାୟ ତାହା କେନ୍ଦ୍ରକୁ ପ୍ରତ୍ୟାବର୍ତ୍ତନ କରେ। ଏଇ ଗୋଟାକ ହେଲା ଧର୍ମଚକ୍ର। ଅର୍ଥାତ୍ ଆବର୍ତ୍ତନ ଓ ବିବର୍ତ୍ତନ ହିଁ ଧର୍ମଚକ୍ରର ନିୟମ। ଆବର୍ତ୍ତନ ଆଉ ବିବର୍ତ୍ତନ ମାନେ ଧର୍ମରେ ଗ୍ଲାନି ହବ, ଉତ୍ଥାନ ହବ, ଗ୍ଲାନି ହବ, ଉତ୍ଥାନ ହବ। ଗ୍ଲାନି କେତେବେଳେ ହବ ନା ଶକ୍ତିଟା ଯେତେବେଳେ ସଂକୁଚିତ ହେଇ କେନ୍ଦ୍ରରେ କେବଳ ରହିବ। ଉତ୍ଥାନ କେତେବେଳେ ହବ ନା କେନ୍ଦ୍ର ଯେତେବେଳେ ଶକ୍ତି ପରିଧି ପର୍ଯ୍ୟନ୍ତ ବ୍ୟାପ୍ତ ହବ। ଆଉ ଏଇ ଗୋଟାକ ସୃଷ୍ଟି ଆଉ ଲୟ। ଏହା ହିଁ ଐଶୀ ଶକ୍ତିର ଲୀଳାବିଳାସ। ଜୀବ ଭଗବାନଙ୍କର ଅଂଶ, ତେଣୁ ଜୀବ ପ୍ରକୃତି ବଶରୁ ସେହି ଭଗବତ ଶକ୍ତିର ଅପବ୍ୟବହାର କରିବା ଫଳରେ କଷ୍ଟ ଭୋଗ କରେ। ସେହି କ୍ଲେଶ ଭୋଗ କରିବା ମଧ୍ୟ ଭଗବତ ଇଚ୍ଛା।
ଜୀବ ପ୍ରକୃତି ବଶରୁ ଭଗବତ ଶକ୍ତିର ଅପବ୍ୟବହାର କଲେ ସେ କଷ୍ଟ ଭୋଗ କରେ, ଆଉ ସେହି କ୍ଲେଶ ଭୋଗ କରିବା ମଧ୍ୟ ଭଗବତ ଇଚ୍ଛା। ଆଚ୍ଛା, ସେଇ ଯୋଉ ପ୍ରକୃତି ବଶରୁ ସେ ଭଗବତ ଶକ୍ତିର ଅପବ୍ୟବହାର କରେ ବା ଧର୍ମ ପଥରେ ନଯାଏ, ଅଧର୍ମ ପଥରେ ଯାଏ, ତା ଦ୍ୱାରା କ'ଣ ହୁଏ ନା ସେ ମହାପୁରୁଷଙ୍କ ବାଣୀକୁ ବିକୃତ ଧାରଣା କରେ। ଆଉ ସେ ବିକୃତ ଧାରଣା କଲେ କ'ଣ ହବ? ଧର୍ମରେ ଗ୍ଲାନି ହବ। ସେଇ କଥା ସେ କହୁଛନ୍ତି, ମହାପୁରୁଷଙ୍କ ବାଣୀକୁ ବିକୃତ ଧାରଣା କରିବା ଫଳରେ ଧର୍ମରେ କଳଙ୍କ କିପରି ଭାବରେ ପ୍ରବେଶ କରେ ସେ ସମ୍ବନ୍ଧରେ ମଧ୍ୟ ସାମାନ୍ୟ ଧାରଣା ଥିବା ଆବଶ୍ୟକ। ଶ୍ରୀକୃଷ୍ଣଙ୍କ ବଳରେ ବଳିଆନ ହୋଇ ପାଣ୍ଡବମାନେ ଯୁଦ୍ଧ ଜୟ କରି ରାଜ୍ୟ ଲାଭ କଲେ, କିନ୍ତୁ ଯୁଦ୍ଧ ପରେ ସମସ୍ତଙ୍କ ଧାରଣା ହେଲା ଯେ ପୁଣି ଭାଇ ଭାଇ ମଧ୍ୟରେ ରାଜ୍ୟ ନିମିତ୍ତ ବିବାଦ, କଳହ, ଯୁଦ୍ଧ ଲାଗିଯିବା ମଧ୍ୟ ଧର୍ମାନୁମୋଦିତ। ଶ୍ରୀକୃଷ୍ଣଙ୍କ ବଳରେ ବଳିଆନ ହୋଇ ପାଣ୍ଡବମାନେ ଯୁଦ୍ଧ ଜୟ କରି ରାଜ୍ୟ ଲାଭ କଲେ, ଯୁଦ୍ଧ ପରେ ବି ତାଙ୍କ ଧାରଣା ହେଲା ପୁଣି ଭାଇ ଭାଇ ଭିତରେ ରାଜ୍ୟ ନିମିତ୍ତ ବିବାଦ ହଉଛି, କଳହ ହଉଛି, ଯୁଦ୍ଧ ଲାଗିଯିବା, ଏସବୁ ଗୁଡ଼ାକ ଧର୍ମାନୁମୋଦିତ। ଏଇ ହେତୁରୁ ଭାରତବାସୀ ସାମାନ୍ୟ କାରଣରୁ ପରସ୍ପର ହିଂସା ପ୍ରଣୋଦିତ ହୋଇ ଧର୍ମ ନାମରେ ହିଂସାର ଆଶ୍ରୟ ଗ୍ରହଣ କଲେ। ଫଳରେ ବୁଦ୍ଧଦେବ ଅବତୀର୍ଣ୍ଣ ହୋଇ କହିଲେ ଅହିଂସା ପରମ ଧର୍ମ। ଦେଖିବା ଦ୍ୱାପର ଯୁଗର ଶେଷ ଅବସ୍ଥା, ଏଇ ଯୋଉ କଥାଟା କହିଲେ ଟିକେ ଗୋଟେ କଥା ଉଦାହରଣ ଦେବାକୁ ପ୍ରାସଙ୍ଗିକ ମନେ କରୁଛି ଯେ ଯେତେବେଳେ ଦ୍ୱାପର ଯୁଗ କ'ଣ ପାଇଁ ବିଲୋପ ହେଇଗଲା, ମହାଭାରତ ଯୁଦ୍ଧ ପରେ ସେଠୁ ମହାଭାରତ ଯୁଦ୍ଧ ମାନେ ମହାଭାରତ ମାନେ ସେତେବେଳେ ଭାରତ କହିଲେ ପୃଥିବୀ କହିଲେ କେବଳ ଭାରତବର୍ଷ, ଭାରତରେ ଏଇଭଳିଆ ସିଚୁଏସନ୍ ଥିଲା। ବର୍ତ୍ତମାନ ଆଫଗାନ, ମିଆଁମାର ଏ ସବୁ ଗୁଡ଼ାକ ଭାରତବର୍ଷ ଅଧୀନରେ ଥିଲା। ଆଚ୍ଛା, ମହାଭାରତ ମାନେ ଭାରତ ଭିତରେ ଦୁଇଟା ସମଗ୍ର ବିଶ୍ୱର ଶକ୍ତି ଏକାଠି ହେବେ, ଦୁଇ ଭାଗ, ଯୋଉଟା ଆମର ବିଶ୍ୱଯୁଦ୍ଧ କୁହାଯାଉଛି, ସେଇଭଳିଆ ମହାଭାରତ ଯୁଦ୍ଧ ଥିଲା। ଆଚ୍ଛା, ସେଠି ବିଶ୍ୱର ପ୍ରମୁଖ ଯୋଦ୍ଧାମାନେ ଅଂଶଗ୍ରହଣ କରୁଥିଲେ। ଏ ପ୍ରମୁଖ ଯୋଦ୍ଧା ଅଂଶଗ୍ରହଣ କରୁଥିଲେ, ସେମାନେ ଯେତେବେଳେ ଯୁଦ୍ଧ ସାରି ନିଜ ନିଜ ଦେଶକୁ ପ୍ରତ୍ୟାବର୍ତ୍ତନ କଲେ, ଏ ଯୋଉ ଯୁଦ୍ଧର ଗୋଟେ ପ୍ରଭାବ, ଏଇ ଯୋଉ ଯୁଦ୍ଧଟା ଗୋଟେ ବିରାଟ ହିଂସାର, ଏଇ ଯୋଉ ବିରାଟ ହିଂସାର ପ୍ରଭାବ ମଧ୍ୟ ସେମାନେ ଯେତେବେଳେ ନିଜ ନିଜ ଜୀବନ ଦୈନନ୍ଦିନ କାର୍ଯ୍ୟଶୈଳୀକୁ ପ୍ରତ୍ୟାବର୍ତ୍ତନ କଲେ, ତାଙ୍କ ଭିତରେ ସେଗୁଡ଼ାକ ଦେଖାଗଲା, ତାଙ୍କ ବ୍ୟବହାରିକ ଜୀବନରେ ସେଇ ହିଂସାଟା ପ୍ରତିଫଳିତ ହେଲା ଏଇ ମହାଭାରତ ଯୁଦ୍ଧର ପ୍ରଭାବରେ। ବିଶେଷ କରି ଯାଦବମାନେ ହିଂସାର ଉଗ୍ରତ ଚରମ ସୀମା ହେଇଥିଲେ। ଭଗବାନ ଦେଖିଲେ ମୋର ବଂଶଧର ହୋଇ ଏମାନେ ଯଦି ମୁଁ ଆସିଛି ଜଗତରେ ପ୍ରେମ ଧର୍ମ ସଂସ୍ଥାପନ ପାଇଁ, ଯୋଉଟା ହିଂସାର ହେଲା ଅପୋଜିଟ୍। ଆଚ୍ଛା, ଭଗବାନ ଦେଖିଲେ ଯଦି ଇଏ ମୁଁ ଆସିଛି ପ୍ରେମ ଧର୍ମ ସଂସ୍ଥାପନ ପାଇଁ, ଇଏ ମାନେ ହିଂସା କରି ବାଡ଼ିଆ ପିଟା ହଉଛନ୍ତି, ତାହେଲେ ଏମାନେ ଜଗତରେ ରହିଲେ ମୋ କଥାଟା ପ୍ରଚାର ହେଇପାରିବନି ବା ଇଏ ହେବନି। ତେଣୁ ଚିନ୍ତା କଲେ ଦ୍ୱାପର ଯୁଗ ସେଇଠି ଅବସାନ କରିବା ପାଇଁ ସେ ତତ୍କ୍ଷଣାତ୍ ସେଇ ହିଂସା, ଦ୍ୱାପର ଯୋଉ ହିଂସା ଥିଲା ଯାଦବମାନଙ୍କ ଭିତରେ, ସେଇ ହିଂସାକୁ କେନ୍ଦ୍ର କରି ପରସ୍ପର ଭିତରେ କଳହ ଲଗେଇଲେ। ତା ଅନ୍ୟ କଥା ପ୍ରସଙ୍ଗ, କଳହ ଲଗେଇକରି ଯାଦବମାନଙ୍କର ସମୂଳେ ବଂଶ ଧ୍ୱଂସ ହେଲା। ତାପରେ ଭଗବାନ ଦେହ ତ୍ୟାଗ କଲେ। ଯାହା ବି ସେଇ ପ୍ରଭାବଟା ମଧ୍ୟ ଦ୍ୱାପର ଯୁଗର ଶେଷରୁ କଳିଯୁଗ ଆରମ୍ଭ ପର୍ଯ୍ୟନ୍ତ ଥିଲା। ସେଇ ହେତୁରୁ ଭାରତବାସୀ ସାମାନ୍ୟ କାରଣରୁ ହିଁ ପରସ୍ପର ହିଂସା ପ୍ରଣୋଦିତ ହୋଇ ଧର୍ମ ନାମରେ ହିଂସାର ଆଶ୍ରୟ ଗ୍ରହଣ କଲେ। ଫଳରେ ବୁଦ୍ଧଦେବ ଅବତୀର୍ଣ୍ଣ କରି କହିଲେ ଅହିଂସା ପରମ ଧର୍ମ। ବୁଦ୍ଧଦେବଙ୍କ ପୂର୍ବରୁ ଜନସାଧାରଣ ସଂସାର ଶକ୍ତ ହୋଇ ଏକାବେଳକେ ନିଷ୍ଠୁରଚିତ୍ତ ହୋଇପଡ଼ିଥିଲେ। ତେଣୁ ବୁଦ୍ଧଦେବ ଅହିଂସା ଧର୍ମ ଓ ନୀତି ପାଳନ କରି ଏହା ଉପରେ ବିଶେଷ ଉପଦେଶ ପ୍ରଦାନ କରି ସଂସାରକୁ ଅନିତ୍ୟ ପ୍ରତିପାଦନ କଲେ ଏବଂ ସମସ୍ତେ ଏକ ପିତାଙ୍କ ସନ୍ତାନ, ପରସ୍ପରକୁ କ୍ଷମାଦାନ ଧର୍ମ ବୋଲି ଘୋଷଣା କଲେ। ତାପରେ କିଏ ଆସିଲେ ବୁଦ୍ଧଙ୍କ ପରେ? ଆଚାର୍ଯ୍ୟ ଶଙ୍କର। ଆଚାର୍ଯ୍ୟ ଶଙ୍କର କାହିଁ ଆସିଲେ? ମାନେ ସେ ଯୋଉ ଧର୍ମର ଗ୍ଲାନି କଥା କହିଲେ, ସେଇ ହିସାବରେ ଆମର ଯେତେ ଐତିହାସିକ ମହାପୁରୁଷ ଅଛନ୍ତି, କୋଉ କୋଉ ପରିସ୍ଥିତିରେ ଜଣଙ୍କ ପରେ କେମିତି ଜଣେ ଆସିଛନ୍ତି, କେମିତି ଜଣେ ତ ଧର୍ମକୁ, ଆଚ୍ଛା ବୁଦ୍ଧଦେବ ତ ଧର୍ମକୁ ଉତ୍ଥାପନ, ଧର୍ମର ଗ୍ଲାନି ହେଲା, ବୁଦ୍ଧଦେବ ଧର୍ମକୁ ଉତ୍ଥାପନ କରିଦେଲେ, ପୁଣି ତାପରେ ଆଚାର୍ଯ୍ୟ ଶଙ୍କରଙ୍କ ଆସିବାର ପ୍ରୟୋଜନ କଣ ଥିଲା? ତା ମାନେ ବୁଦ୍ଧଦେବଙ୍କ ପରେ ନିଶ୍ଚୟ ଧର୍ମରେ ଗ୍ଲାନି ହେଇଛି। କେମିତି ଗ୍ଲାନି ହେଇଛି ସେଇ କଥାଟା ସେ କହୁଛନ୍ତି। ଜଣେ ପରେ ଜଣେ ମହାପୁରୁଷ ଆସିଛନ୍ତି, ଧର୍ମକୁ ଉଠେଇଛନ୍ତି, ପୁଣି ସେଇ ଧର୍ମ କ୍ରମ ବିକାଶ କରି ପୁଣି ଗ୍ଲାନି ଆସିଛି, ପୁଣି ନେକ୍ସଟ ମହାପୁରୁଷ ଆସି ତାକୁ ଉଠେଇଛନ୍ତି। ସେଇ ଧର୍ମଚକ୍ର କଥାଟା କହିଲେ, ସେଇ କଥାଟାକୁ ସେ ବର୍ଣ୍ଣନା କରୁଛନ୍ତି ଯେ ସମ୍ରାଟ ଅଶୋକଙ୍କ ସନ୍ତାନ ସନ୍ତତି ମାନେ ମଧ୍ୟ ସନ୍ନ୍ୟାସ ଧର୍ମ ଗ୍ରହଣ କରିଥିଲେ। କିନ୍ତୁ ଏହାର ଶୁଭ ଫଳ, ମାନେ ବୁଦ୍ଧଙ୍କର ଆସିବାର ଶୁଭ ଫଳ ଏତିକି ହେଲା ଯେ ଲକ୍ଷ ଲକ୍ଷ ଭାରତ ବୌଦ୍ଧ ସନ୍ନ୍ୟାସୀ ଭାରତ ବାହାରେ ଚୀନ, ଜାପାନ ପର୍ଯ୍ୟନ୍ତ ଯାଇ ବୌଦ୍ଧ ଧର୍ମ ପ୍ରଚାର କଲେ। ଫଳରେ ଆଜି ମଧ୍ୟ 45 କୋଟି ବୌଦ୍ଧ ଭାରତ ବାହାରେ ବାସ କରୁଛନ୍ତି। ଏଇ କଥାଟା ହିନ୍ଦୁ ବା ସନାତନ ଧର୍ମ ପକ୍ଷରେ ଗୌରବର ବିଷୟ ହେଲେ ମଧ୍ୟ ଜନସାଧାରଣ ନୀତି ଧର୍ମକୁ ଶ୍ରେଷ୍ଠ ମନେକରି ଈଶ୍ୱରଙ୍କ ସମ୍ବନ୍ଧରେ ନାସ୍ତିକ ଭାବ ପୋଷଣ କଲେ। ତାହା ଫଳରେ ଧର୍ମ ମଧ୍ୟରେ ମ୍ଲେଚ୍ଛାଚାର ପ୍ରବେଶ କଲା। ଏହାପରେ ଶଙ୍କର ଆସିଲେ। ଶଙ୍କର ଘୋଷଣା କଲେ, ଭଗବାନ ପ୍ରତି ଜୀବର ଅନ୍ତରରେ ବିରାଜିତ, ଜୀବ ହିଁ ବ୍ରହ୍ମ। ଆତ୍ମଜ୍ଞାନ ଲାଭ କଲେ ତମର ଜ୍ଞାନ ହେବ, ତୁମେ ନିଜେ ହିଁ ଭଗବାନ, ସେଇଗୁଟାକୁ ଉପଲବ୍ଧି କରିପାରିବ। କିନ୍ତୁ ଜନସାଧାରଣ ସେହି ଭାବକୁ ମଧ୍ୟ ବିକୃତ ଅର୍ଥ କରି ଭାବିଲେ, ଆମେ ଯେବେ ସମସ୍ତେ ଭଗବାନ, ତାହେଲେ ଭଗବାନଙ୍କୁ ଭୟ କରିବୁ କାହିଁକି? ପୁଣି ଧର୍ମର ଗ୍ଲାନି ହେଲା। ଭଗବାନ ଶଙ୍କର କହିଲେ ଯେ ଭଗବାନ ପ୍ରତି ଜୀବର ଅନ୍ତର୍ହିତ, ଆତ୍ମଜ୍ଞାନ ଲାଭ ହେଲେ ବୁଝିବ ତମ ଭିତରେ ଅଛନ୍ତି ଭଗବାନ, ତେଣୁ ତୁମେ ହେଲ ଭଗବାନ। ଜନସାଧାରଣ ସେଇ ଭାବକୁ ବିକୃତ ଅର୍ଥ କରି ଭାବିଲେ, ଆମେ ଯେବେ ସମସ୍ତେ ଭଗବାନ, ତ ଭଗବାନଙ୍କୁ ଭୟ କରିବୁ କାହିଁକି? ଏହା ଫଳରେ ଅନାଚାର, ବ୍ୟଭିଚାର ମଧ୍ୟ ଲୋକେ ନିଜକୁ ଭଗବାନ ବୋଲି ଭାବିବାକୁ ମନେ କଲେ। କିଛି କାଳ ପରେ ଶ୍ରୀମନ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଆବିର୍ଭୂତ ହେଲେ। ସିଏ କହିଲେ, ଜୀବ ସ୍ୱରୂପରେ ଭଗବାନ, କିନ୍ତୁ ଜୀବ ଆଉ ଭଗବାନଙ୍କ ଭିତରେ ସମ୍ପର୍କ କ'ଣ? ଜୀବ କୃଷ୍ଣରେ ନିତ୍ୟ ଦାସ। ଜୀବ ଭଗବାନ ସତ୍ୟ, ତାଙ୍କ ଭିତରେ ସମ୍ପର୍କ କ'ଣ ନା ଜୀବ କୃଷ୍ଣରେ ନିତ୍ୟ ଦାସ। ଶ୍ରୀମନ୍ତ ମହାପ୍ରଭୁ ଶ୍ରୀ ଚୈତନ୍ୟ ଦେବ ଆବିର୍ଭୂତ ହୋଇ କହିଲେ, ଜୀବ ଭଗବାନଙ୍କର ନିତ୍ୟ ଦାସ ଓ ତାଙ୍କର ପ୍ରତି ପ୍ରେମ ଜୀବର ପରମ ପୁରୁଷାର୍ଥ। ଜୀବ କେତେବେଳେ ସାର୍ଥକ ହେବ ନା ଯେତେବେଳେ ସେ ଭଗବାନଙ୍କ ପ୍ରତି ତାର ପ୍ରେମକୁ ଉତ୍ସର୍ଗ କରିଦେବ। ଜନସାଧାରଣ ପୁଣି ସେ ଭାବକୁ ବିକୃତ କରି କାମ ଭାବକୁ ପ୍ରେମ ବୋଲି ଭ୍ରାନ୍ତ ଧାରଣା ପୋଷଣ କଲେ। ଫଳରେ ପୁନରାୟ ପବିତ୍ର ଧର୍ମରେ କଳଙ୍କ ପ୍ରବେଶ କଲା। ତତ୍ପରେ ପରମହଂସ ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ଆବିର୍ଭୂତ ହୋଇ ଜୀବ ସେବା ହିଁ ପ୍ରକୃତ ଭଗବତ ସେବା ଏବଂ ଯେକୌଣସି ସାଧନ ପନ୍ଥାରେ ଗତି କଲେ ମଧ୍ୟ ସତ୍ୟ ଲାଭ ହୋଇଥାଏ, ଯତ ମତ ତତ ପଥ, ଏହା ପ୍ରଚାର କଲେ। ଏହାପରେ ବିବେକାନନ୍ଦ, ଭାସ୍କରାନନ୍ଦ ପ୍ରଭୃତି ମହାପୁରୁଷମାନେ ଆବିର୍ଭୂତ ହୋଇ ପ୍ରଚାର କଲେ ଯେ ପ୍ରତ୍ୟେକ ଜୀବ ଭିତରେ ଭଗବତ ସତ୍ତା ଥିଲେ ମଧ୍ୟ ସଦ୍ଗୁରୁଙ୍କ ବିନା ସାହାଯ୍ୟରେ କେହି ସେହି ଭଗବତ ସତ୍ତା ଉପଲବ୍ଧି କରିପାରିବେ ନାହିଁ। ରାମକୃଷ୍ଣଙ୍କ ପରେ ବିବେକାନନ୍ଦ ଆସିଲେ। ସେ କହିଲେ ଯେ ପ୍ରତ୍ୟେକ ଜୀବ ଭିତରେ ଭଗବତ ସତ୍ତା ଥିଲେ ମଧ୍ୟ ସଦ୍ଗୁରୁ ମହାପୁରୁଷଙ୍କ ବିନା ସାହଚର୍ଯ୍ୟରେ କେହି ସେହି ଭଗବତ ସତ୍ତା ଉପଲବ୍ଧି କରିପାରିବେ ନାହିଁ। ମହାତ୍ମା ତୁଳସୀ ଦାସ କହିଲେ, ଯେପରି ପଥର ମଧ୍ୟରେ ଅଗ୍ନି ଅଛି, ସେହିପରି ପ୍ରତି ଘଟରେ ହରି ଅଛନ୍ତି। କିନ୍ତୁ ଚକମକି ପଥର ବ୍ୟତୀତ ଯେପରି ପଥରରୁ ଅଗ୍ନି ବାହାରେ ନାହିଁ, ସେହିପରି ସଦ୍ଗୁରୁଙ୍କ ବ୍ୟତୀତ ସେହି ଅନ୍ତର୍ନିହିତ ଶକ୍ତି, ଭଗବତ ଶକ୍ତି ଜାଗ୍ରତ ହୋଇପାରେ ନାହିଁ। ତାପରେ ଠାକୁର ଆସିଲେ। ଠାକୁର କ'ଣ କଲେ? ଶଙ୍କରଙ୍କ ମତ ଏବଂ ଗୌରାଙ୍ଗଙ୍କ ପଥ, ସେଇ କଥା ବର୍ଣ୍ଣନା କରିବାକୁ ଯାଇ ସେ କହୁଛନ୍ତି, ଆଚାର୍ଯ୍ୟ ଶଙ୍କରଙ୍କର ସୋହଂବାଦ, ମହାପ୍ରଭୁ ଶ୍ରୀମନ ଗୌରାଙ୍ଗ ଦେବଙ୍କର ପ୍ରେମ ଭାବର ପ୍ରକୃତ ଅର୍ଥ ହେଲା ଯେ ନିଜ ନିଜ ଭାବରେ ଥିବା ଭଗବାନ ଭକ୍ତଙ୍କର, ନିଜ ନିଜ ଭାବରେ ଥିବା ଭଗବାନ ଭକ୍ତଙ୍କର ପ୍ରେମ ପ୍ରୀତି ବଳରେ ଜାଗ୍ରତ ହୁଅନ୍ତି। ନିଜ ନିଜ ଭାବରେ ଥିବା ଭଗବାନ, ଯିଏ ଯେଉଁ ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେ ଭକ୍ତଙ୍କର ପ୍ରେମ ପ୍ରୀତି ବଳରେ ଜାଗ୍ରତ ହୁଅନ୍ତି। ଯେତେବେଳେ ସାଧକ ଶ୍ରୀ ଗୁରୁଦେବଙ୍କ କୃପାରୁ ନିଜ ଭିତରେ ଇଷ୍ଟଙ୍କର ଦର୍ଶନ କରିପାରନ୍ତି, ଯେତେବେଳେ ସାଧକ ଶ୍ରୀ ଗୁରୁଦେବଙ୍କ କୃପାରୁ ନିଜ ଭିତରେ ଇଷ୍ଟଙ୍କର ଦର୍ଶନ କରିପାରନ୍ତି, ସେତେବେଳେ ତାଙ୍କ ଭିତରେ ଅପର ମଧ୍ୟରେ, ଅନ୍ୟ ମଧ୍ୟରେ ଭଗବତ ଦର୍ଶନ ହେବା ଫଳରେ ପରସ୍ପର ପ୍ରେମ ପ୍ରୀତି ଭାବ ଜାଗି ଉଠେ। ତାମାନେ ଯେପର୍ଯ୍ୟନ୍ତ ନିଜ ଭିତରେ ଆମେ ଠାକୁରଙ୍କୁ ନ ଦେଖିଛେ, ସେ ପର୍ଯ୍ୟନ୍ତ ଅନ୍ୟ ଭିତରେ ଠାକୁରଙ୍କୁ ଦେଖିବାକୁ ସକ୍ଷମ ହୋଇପାରିବାନି। ସେତେବେଳେ ଆମ ଭିତରେ ପ୍ରେମ ପ୍ରୀତି ସେ ପର୍ଯ୍ୟନ୍ତ ଆସିପାରିବ ନାହିଁ। ସେଇ କଥାଟା ସେ କହିଲେ, ଯେତେବେଳେ ଯେପର୍ଯ୍ୟନ୍ତ ସାଧକ ଶ୍ରୀ ଗୁରୁଦେବଙ୍କ କୃପାରୁ ନିଜ ଭିତରେ ଇଷ୍ଟଙ୍କୁ ଦେଖିପାରି ନାହାନ୍ତି, ସେ ପର୍ଯ୍ୟନ୍ତ ଅପର ମଧ୍ୟରେ ଭଗବତ ଦର୍ଶନ ବା ଇଷ୍ଟ ଦର୍ଶନ ହୋଇପାରିବ ନାହିଁ, ପ୍ରେମ ପ୍ରୀତି ଜାଗ୍ରତ ହୋଇପାରିବ ନାହିଁ। ତାପରେ ଯେତେବେଳେ ସାଧକ ଶ୍ରୀ ଗୁରୁଦେବଙ୍କ କୃପାରୁ ନିଜ ଭିତରେ ଇଷ୍ଟ ଦର୍ଶନ କରିବେ, ସେତେବେଳେ ତାଙ୍କ ଭିତରେ ଅପର ମଧ୍ୟରେ ଭଗବତ ଦର୍ଶନ ହେବା ଫଳରେ ପରସ୍ପର ମଧ୍ୟରେ ପ୍ରେମ ପ୍ରୀତି ଜାଗି ଉଠିବ। କିନ୍ତୁ ସେହି ଗୁରୁଦେବଙ୍କ ଦେହାବସାନ ଫଳରେ ସେହି ଭାବ ମଧ୍ୟ ଜ୍ଞାନ ଅଭାବରୁ ବିକୃତ ହୋଇଯାଏ। ସେହି ଗୁରୁଦେବଙ୍କ ଦେହାବସାନ ପରେ ଏଇ ଯେଉଁ ଭାବ ଜ୍ଞାନ ଅଭାବରୁ ବିକୃତ ହୋଇଯାଏ। ସାଧାରଣ ଲୋକେ କାମ ଉପଭୋଗକୁ ପ୍ରେମ ବୋଲି ଧାରଣ କରି ହୀନବୀର୍ଯ୍ୟ ହୋଇପଡ଼ନ୍ତି। ପ୍ରେମ ପରମହଂସ ରାମକୃଷ୍ଣ ଦେବ ଜଗତରେ ଯେଉଁ ସେବା ଧର୍ମ ପ୍ରଚାର କଲେ, ପରବର୍ତ୍ତୀ କାଳରେ ଜନସାଧାରଣ ସେବା ଅର୍ଥରେ ବୁଝିଲେ ଯେ ସେବା କହିଲେ କେବଳ ଅନ୍ନଦାନ, ବିଦ୍ୟାଦାନ, ଔଷଧ ଦାନ, ବନ୍ୟା ଦୁର୍ଭିକ୍ଷରେ ଜନସାଧାରଣଙ୍କ ଅନ୍ନ, ବସ୍ତ୍ର ଓ ଔଷଧ ବିତରଣ। ରାମକୃଷ୍ଣ ଦେବ ଯେଉଁ ସେବା କଥା କହିଲେ, ପରେ ସମସ୍ତେ ବୁଝିଲେ କ'ଣ ନା ଅନ୍ନଦାନ, ବିଦ୍ୟାଦାନ, ଔଷଧ ଦାନ, ବନ୍ୟା ଦୁର୍ଭିକ୍ଷରେ କାହାକୁ ଗଣ୍ଡେ ଖାଇବାକୁ ଦେବା, ପିନ୍ଧିବାକୁ ଗଣ୍ଡେ ଦେବା, ଔଷଧ ଟିକେ ବାଣ୍ଟିବା, ଏତିକି। ଗୌଣ ହେଲେ ମଧ୍ୟ ଏହା ସେବାର ଅଙ୍ଗ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯୋଉଟା ଆଚରଣ କଲେ ମାନବ ଦୈହିକ, ମାନସିକ, ଆଧ୍ୟାତ୍ମିକ ବିଷୟରେ ଉନ୍ନତ ହୋଇ ଉଠେ, ତାହା ହେଉଛି ପ୍ରକୃତ ସେବା। ଯାହା ଆଚରଣ କଲେ ମାନବ ଦୈହିକ, ମାନସିକ, ଆଧ୍ୟାତ୍ମିକ ବିଷୟରେ ପ୍ରକୃତ ଭାବରେ ଉନ୍ନତ ହୋଇ ଉଠେ, ତାହା ହେଉଛି ପ୍ରକୃତ ସେବା। ମନୁଷ୍ୟକୁ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ କରିବା ନିମିତ୍ତ ମନୁଷ୍ୟକୁ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ କରିବା ହିଁ ପ୍ରକୃତ ସେବା ପଦବାଚ୍ୟ। ମନୁଷ୍ୟକୁ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ କରିବା ହିଁ ପ୍ରକୃତ ସେବା ବାଚ୍ୟ। ଠାକୁରଙ୍କର ଗୋଟେ ଉପଦେଶ ଅଛି ନା ଯେ ତୁମେମାନେ ମନୁଷ୍ୟକୁ ମନୁଷ୍ୟ ହେବାରେ ସାହାଯ୍ୟ କର, ଏଇଟା ହେଉଛି ସେବା। ସେଇ କଥାଟା ସେ କହୁଛନ୍ତି, ମନୁଷ୍ୟକୁ ମନୁଷ୍ୟତ୍ୱରେ ପ୍ରତିଷ୍ଠିତ କରାଇବା ହିଁ ପ୍ରକୃତ ସେବା ପଦବାଚ୍ୟ। ସ୍ୱାମୀ ବିବେକାନନ୍ଦଙ୍କ ମତରେ କଳିଯୁଗରେ ଦାନ ଧର୍ମ ହିଁ ଏକମାତ୍ର ଧର୍ମ ଓ ଧର୍ମ ଜ୍ଞାନ ଦାନ ଶ୍ରେଷ୍ଠତମ, ବିଦ୍ୟାଦାନ ତାହାର ନିମ୍ନରେ, ଅନ୍ନଦାନ ଅତି ନିକୃଷ୍ଟ ଓ ତାହା ପଞ୍ଚଯଜ୍ଞର ଅନ୍ତର୍ଭୁକ୍ତ। କାରଣ ମାନବକୁ ଅଧ୍ୟବସାୟଶୀଳ ମାନେ ସାଧନ ଜଗତରେ ସାଧକ ନ କରି ଯେତେ ଅନ୍ନ ଦାନ କଲେ ମଧ୍ୟ ତାହାର ଅଭାବ ପୂରଣ ହୁଏ ନାହିଁ। ମାନବର ଅନ୍ତର୍ନିହିତ ଶକ୍ତିକୁ ଉନ୍ନତ କରିବା ନିମିତ୍ତ ସାମୟିକ ପ୍ରୟୋଜନ ହିସାବରେ ଅନ୍ନଦାନ କରାଯାଇପାରେ। ମାନବର ଅନ୍ତର୍ନିହିତ ଶକ୍ତିକୁ ଉନ୍ନୀତ କରିବା ନିମିତ୍ତ ସାମୟିକ ପ୍ରୟୋଜନ ହିସାବରେ ଅନ୍ନଦାନ କରାଯାଇପାରେ। ଏହି କାରଣରୁ ଶ୍ରୀ ଶ୍ରୀ ଠାକୁର ଲେଖିଛନ୍ତି, ମାନବକୁ ଆତ୍ମଜ୍ଞାନ ଦାନ ହିଁ ମୋ ପ୍ରତିଷ୍ଠିତ ସଂଘର ମୂଳ ଲକ୍ଷ୍ୟ ହେବା ଉଚିତ। ଯେତେବେଳେ ବନ୍ୟା ହେଇଥାଏ ବଙ୍ଗଳାରେ, ସ୍ଥାନର ନାମ ମନେ ପଡୁନି, କେମିତି ଏଇ କଥା କରେ ନା, ମାନବକୁ ଯେପର୍ଯ୍ୟନ୍ତ ଅଧ୍ୟବସାୟ ବା ସାଧନ ଜଗତର ପଥିକ ତମେ ନ କରିଛ, ସେ ପର୍ଯ୍ୟନ୍ତ ତମେ ଅନ୍ନଦାନଟା ନିରର୍ଥକ। ମାନେ ନିଜ ଆଚରଣରେ ମାନବକୁ ଧର୍ମ ଜଗତକୁ ଆକୃଷ୍ଟ କରିବା, ଏଇ କଥାଟା ହେଉଛି ମୂଳ ଲକ୍ଷ୍ୟ। ସ୍ୱାମୀ ସ୍ୱରୂପାନନ୍ଦ ଥାନ୍ତି ବନ୍ୟା ପ୍ରପୀଡ଼ିତଙ୍କ ସେବାରେ। ଠାକୁର ଗୌରାଙ୍ଗ ଅନାଥ ନିକେତନ ପ୍ରତିଷ୍ଠା କଲେ ଚାରି, ମୁଖ୍ୟତଃ ସ୍ୱରୂପାନନ୍ଦଙ୍କ ପରିବାରଙ୍କୁ ନେଇକି। ସ୍ୱରୂପାନନ୍ଦ ସ୍ୱାମୀ ପୂର୍ବଜନ୍ମ ଥିଲା ଡାକ୍ତର ଜଣେ, ଆଉ ରାଜଚନ୍ଦ୍ର ଧର, ସିଏ କ'ଣ କଲେ ନା ତାଙ୍କର ସ୍ତ୍ରୀ ପୁତ୍ର ସହକାରେ ସବୁ ଠାକୁରଙ୍କୁ ଦେଇଦେଲେ ଏବଂ ନିଜେ ସନ୍ନ୍ୟାସ ନେଇଗଲା। ତ ସିଏ ସନ୍ନ୍ୟାସ ନେଇଗଲେ ମାନେ ସିଏ ମରିଗଲେ ବୈଷୟିକ ଜଗତରୁ। ତେଣୁ ଅନ୍ୟମାନେ ତାଙ୍କ ସ୍ତ୍ରୀ ପୁତ୍ର ହେଇଗଲେ ଅନାଥ, ସେମାନେ ହେଲେ ଗୌରାଙ୍ଗ ଅନାଥ ନିକେତନର ମେମ୍ବର। ତାଙ୍କୁ ଠାକୁର ସେବା ଭାର ଦେଇଥିଲେ। ବଙ୍ଗଳାରେ କୌଣସି ଗୋଟେ ଜାଗାରେ ସେବା ବନ୍ୟା ଚାଲିଥାଏ, ସେବା କାର୍ଯ୍ୟ ଚାଲିଥାଏ, ସେ ସ୍ଥାନକୁ ସେବା କାର୍ଯ୍ୟ ଉଦ୍ଧାର କାର୍ଯ୍ୟ ସବୁ ସରିବା ପରେ ଠାକୁର ମହାରାଜ ଯାଇ ସେଠି ପହଞ୍ଚିଲେ। ସ୍ୱରୂପାନନ୍ଦ ଏତେ ସେବା ନୈପୁଣ୍ୟ, ଏତେ ବିନୀତ ଭାବରେ ସେଠାକାର ସେବା କରିଥାନ୍ତି ଯେ ମାନେ ମୁସଲମାନ ମାନେ ମଧ୍ୟ ହିନ୍ଦୁ ସାଧୁ ବୋଲି ତାଙ୍କ ଗୋଡ଼ ତଳେ ପଡ଼ିଯାଉଥାନ୍ତି। ଏ ପ୍ରକାର କଥା। ଠାକୁର ଯାଇ ପହଞ୍ଚିବାର ପରେ ସମସ୍ତେ ଯେତେ ମୁସଲମାନ ଥିଲେ ସେ ଅଞ୍ଚଳରେ ସମସ୍ତେ ଠାକୁରଙ୍କ ଗୋଡ଼ ତଳେ ଲମ୍ବ ହେଇ ପଡ଼ିଗଲେ ଏବଂ କହିଲେ, ଆପଣ କ'ଣ ଖାଲି ହିନ୍ଦୁଗଣଙ୍କୁ କୃପା କରିବେ? ଆମ ପ୍ରତି ଆପଣଙ୍କ କୃପା ବର୍ଷିତ ହେବ ନାହିଁ? ତତ୍କ୍ଷଣାତ୍ ଠାକୁର ସେମାନଙ୍କୁ, ଠାକୁର ତ ଥିଲେ ସମନ୍ୱୟ ମହାପୁରୁଷ, ସମସ୍ତଙ୍କୁ ଯେଝା ସାଧନ ପଦ୍ଧତି କହିଦେଉଥିଲେ। ଖ୍ରୀଷ୍ଟିଆନକୁ ଖ୍ରୀଷ୍ଟିଆନ ନାହିଁ, ଯୋଉ ଜ୍ଞାନଚକ୍ରରେ ଠାକୁର କହିଲେନି, ମୁସଲମାନଙ୍କୁ କହିଦେବେ ଏଠି ତମ ଜାଗା, ଖ୍ରୀଷ୍ଟଙ୍କୁ କହିବେ ଏଇଟା ତମ ଜାଗା, ଶିଖକୁ କହିବେ ଏଇଟା ତମ ଜାଗା, ଗୁରୁ ଭକ୍ତ କହିବେ ଏଇଟା ଆମ ଜାଗା, ସବୁ କଥା ସେ କହିଲେ। ତେଣୁ ସେଇଠି ଠାକୁର ସେମାନଙ୍କୁ ତାଙ୍କ ଧର୍ମର ଉପଦିଷ୍ଟ ସାଧନ ପଦ୍ଧତି ଶିଖେଇଦେଲେ। ତେଣୁ ଏଇଭଳି ଭାବରେ ଧର୍ମକୁ ମାନେ ଯୋଉ ଆତ୍ମଜ୍ଞାନ ଦାନ ହିଁ ମୋ ପ୍ରତିଷ୍ଠିତ ସଂଘର ମୂଳ ଉଦ୍ଦେଶ୍ୟ। ଏଇଭଳି ଭାବରେ ଧର୍ମ ଜଗତକୁ ମାନବକୁ ଆକର୍ଷଣ କରାଯାଏ, ଆଚରଣମୂଳକ। ତାପରେ ପୁଣି କହୁଛନ୍ତି ଆତ୍ମଜ୍ଞାନଟା କେମିତି ଲାଭ ହବ, ନିଜେ ଲାଭ ନ କରିକି ଅନ୍ୟକୁ କେମିତି ବାଣ୍ଟି ହବ, ସେଇ କଥା କହୁଛନ୍ତି। ଆତ୍ମଜ୍ଞାନ କେମିତି ଲାଭ ହବ ନା ଗୁରୁ ସେବା ଦ୍ୱାରା ଆତ୍ମଜ୍ଞାନ ଲାଭ ହୋଇଥାଏ। ତେଣୁ ଗୁରୁ ସେବା ହିଁ ଶ୍ରେଷ୍ଠ ବୋଲି ଶାସ୍ତ୍ରରେ ଉକ୍ତ ଅଛି। ଗୁରୁ ନାମ ଜପ ଫଳରେ ମାନବର ଆତ୍ମଜ୍ଞାନ ଲାଭ ହୁଏ। ନାମ ସ୍ମରଣ, ଧ୍ୟାନ ଓ ସେବା ମାଧ୍ୟମରେ ଚିତ୍ତ ଶୁଦ୍ଧ ଭାବ ଧାରଣ କଲେ ସଦ୍ଗୁରୁ ପ୍ରାପ୍ତି ଘଟେ। ଶ୍ରୀ ଗୁରୁଦେବଙ୍କ ପ୍ରତି ଯଥାର୍ଥ ଅନୁରକ୍ତି ନଥିଲେ ଧ୍ୟାନ, ଜପ ଓ ସେବାରେ ମନ ସ୍ଥିର ହୋଇପାରେ ନାହିଁ। ଶ୍ରୀ ଗୁରୁଦେବଙ୍କ ପ୍ରତି ଯଥାର୍ଥ ଅନୁରକ୍ତି ନଥିଲେ ଧ୍ୟାନ, ଜପ ଓ ସେବାରେ ମନ ସ୍ଥିର ହୋଇପାରେ ନାହିଁ। କେବଳ ଧ୍ୟାନ ଜପ କଲେ ଚଳିବ ନାହିଁ। ଶ୍ରୀ ଗୁରୁଦେବଙ୍କ ପ୍ରୀତି ନିମିତ୍ତ ନିଷ୍କାମ କର୍ମ ମାଧ୍ୟମରେ ମଧ୍ୟ ଶ୍ରୀ ଗୁରୁଦେବଙ୍କ ପ୍ରୀତି ମଧ୍ୟ ନିଷ୍କାମ କର୍ମ ମାଧ୍ୟମରେ ଜୀବନ୍ତ ହୋଇ ଫୁଟିବା ଦରକାର। ଯୋଉଟାକି ଠାକୁର କହିଲେ ଯେ ଗୋଟିଏ ଦିଗରେ ଧ୍ୟାନ, ଅପର ଦିଗରେ ଗୁରୁ ନିର୍ଦ୍ଦିଷ୍ଟ ନିଷ୍କାମ କର୍ମ। ଶ୍ରୀ ଗୁରୁ କେବଳ ଧ୍ୟାନ ଜପ ଥିଲେ ମଧ୍ୟ ଚଳିବ ନାହିଁ, ଶ୍ରୀ ଗୁରୁଦେବଙ୍କ ପ୍ରୀତି ମଧ୍ୟ ନିଷ୍କାମ କର୍ମ ମାଧ୍ୟମରେ ଜୀବନ୍ତ ହୋଇ ଫୁଟିବା ଦରକାର। ଜୟ ଗୁରୁ। ପ୍ରାର୍ଥନା ସଙ୍ଗୀତ ଅନିରୁଦ୍ଧ ଭାଇ ଅଛନ୍ତି, ଗାନ କରନ୍ତୁ, ତାପରେ ଶେଷ ପର୍ଯ୍ୟାୟକୁ ଯିବା। ଜୟ ଗୁରୁ।
ଶ୍ରୀ ଗୁରୁ ପରମ ତତ୍ତ୍ୱ ତନୁ ଶୁଚି ଶୁଦ୍ଧ ସତ୍ତ୍ୱ ମରତେ ବିକାଶ ମଧୁ ମାଧୁରୀ ଧରି ମରଣ ଅତି ସୁଷମ ଶୋଭା ଶଶି ଶିରୀ ସମ ନୟନେ କରୁଣା ଧାରା ରହିଛି ଭରି। ଗୁରୁଦେବ ଜୟ ହେ ଜୟ। ନାମ ସୁମରଣେ ଲଭେ କଳୁଷ କ୍ଷୟ। ଗୁରୁଦେବ ଜୟ ହେ ଜୟ। ନାମ ସୁମରଣେ ଲଭେ କଳୁଷ କ୍ଷୟ। ଜଗତକୁ ଜଗାଇଲ ପ୍ରେମ ଗୀତି ଶୁଣାଇଲ ବ୍ରତ ତବ ଗୁରୁଦେବ ଜୀବ ଉଦ୍ଧାରେ। ବ୍ରତ ତବ ଗୁରୁଦେବ ଜୀବ ଉଦ୍ଧାରେ। ପରାମୁକ୍ତି ଲାଭ ହେତୁ ରଚିଲ ସାଧନ ସେତୁ ଶଙ୍କର ଗୌରାଙ୍ଗ ପ୍ରେମ ସମନ୍ୱୟରେ ଗୁରୁଦେବ ଜୟ ହେ ଜୟ। ଭକତ ଆରତ ଜନେ ଦିଅ ଭୟ, ଭକତ ଆରତ ଜନେ ଦିଅ ଭୟ। ତବ ପଦ ସୁଧା ଝର ପାନ କରି ଭକତର ଭବର ଦୁଃଖ ଜଞ୍ଜାଳ ହୁଅଇ ଦୂର। ସକଳ ସନ୍ତାନ ମିଳି କରେ ଘେନି ପୁଷ୍ପାଞ୍ଜଳି ପ୍ରଣତି ଜଣାଇ ପୂଜୁ ତବ ପୟର। ଜୟ ଗୁରୁ ଜୟ ହେ ଜୟ। ପଦ ସେବା ଅଧିକାର ଦିଅ ହେ ଦିଅ, ପଦ ସେବା ଅଧିକାର ଦିଅ ହେ ଦିଅ। ଜୟ ଗୁରୁ ଜୟ ହେ ଜୟ। ପଦ ସେବା ଅଧିକାର ଦିଅ ହେ ଦିଅ।
ଜୟଗୁରୁ। ଆଜି ସାରସ୍ୱତ ପାଠଚକ୍ରର 78ତମ ଅଧିବେଶନ। ବିଶେଷ କରି ଆମର ଆଜି ବୈଠକ କାରଣରୁ, ଯେହେତୁ ଆମର ପାଠଚକ୍ରର ସଭାପତି ଏବଂ କର୍ମକର୍ତ୍ତା ବୃନ୍ଦ ଆମେ ବୈଠକରେ ଯୋଗ ଦେବାର ଥିଲା, ସେଥିପାଇଁ ସଂକ୍ଷିପ୍ତ କାର୍ଯ୍ୟସୂଚୀ ରଖାଯାଇଥିଲା 8ଟା ଯାଏଁ। ତେଣୁ ଠାକୁରଙ୍କ ନିକଟରେ କ୍ଷମା ଭିକ୍ଷା କରୁଛୁ ଯେ ଆମେ ଟିକେ ଯାହା କାର୍ଯ୍ୟସୂଚୀରେ ଯାହା ହେଇଥିଲା ତାହା ଟିକେ ଗଡ଼ି ଆସିଛି, ଟିକେ ସାମାନ୍ୟ ପରିବର୍ତ୍ତନ ହେଇଛି, ଅଧଘଣ୍ଟେ ଆମେ ବିଳମ୍ବରେ ଅଛୁ। ଯାହା ହଉ, ଆମେ ଭାବ ବିନିମୟ ପ୍ରସଙ୍ଗ ଥିଲେ ମଧ୍ୟ ଆମେ ଆଜି ସେଇ ଭାବ ବିନିମୟ ପ୍ରସଙ୍ଗକୁ ଆମେ ଟିକେ ବିରାମ ଦେବା ଏବଂ ପରବର୍ତ୍ତୀ ଅଧିବେଶନରେ ଯେମିତି ପୂର୍ଣ୍ଣାଙ୍ଗ ଅଧିବେଶନ ଆମେ 9ଟା ଯାଏଁ କରେ, ସେଇଭଳି ଭାବରେ କରିବାର ଚେଷ୍ଟା କରିବା। ଆଜିର ଏଇ ଅଧିବେଶନରେ ଆମର ଯାହା ବି କିଛି ତ୍ରୁଟି ହେଇଛି, ସେଥି ନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜ, ଉପସ୍ଥିତ ସଭାପତି ମହୋଦୟ, ଭକ୍ତ ଭାଇ ଓ ମା ମାନଙ୍କ ନିକଟରେ କ୍ଷମା ଭିକ୍ଷା କରୁଛୁ। ସମସ୍ତେ ଆମକୁ ନିଜ ଗୁଣରେ କ୍ଷମା ଦେବେ। ଏବଂ ଆମର ଆସନ୍ତା ଅଧିବେଶନ 8 ତାରିଖ ରବିବାର ଦିନ ଯଥାବିଧି 6ଟା 45ରୁ 9ଟା ପର୍ଯ୍ୟନ୍ତ ଅଧିବେଶନ, 79ତମ ଅଧିବେଶନ। ଏଥିନିମନ୍ତେ ଶ୍ରୀ ଶ୍ରୀ ଠାକୁର ମହାରାଜ, ସଭାପତି ମହୋଦୟ, ଭକ୍ତ ଭାଇ ଓ ସମସ୍ତ ମା ମାନଙ୍କୁ ନିବେଦନ କରୁଛୁ, ନିମନ୍ତ୍ରଣ କରୁଛୁ। ସମସ୍ତେ ଉପସ୍ଥିତ ରହି ଯଥାବିଧି ଶ୍ରୀ ଶ୍ରୀ ଠାକୁରଙ୍କର କୃପା ଲାଭ କରିବା ଅଂଶଗ୍ରହଣ କରିବେ। ଏବଂ ଆଜିର ଅଧିବେଶନ ଯାହା ତ୍ରୁଟି ହେଲା, 8ଟା ଯାଏଁ କାର୍ଯ୍ୟସୂଚୀ ଦିଆଯାଇଥିଲା, କିନ୍ତୁ ଗ୍ରନ୍ଥ ପାଠ ଆଲୋଚନା ଆଦି ହଉ ହଉ 8:30 ହେଇଗଲା। ସେଥି ନିମନ୍ତେ ତ୍ରୁଟି ହେଇଛି, ସେଥି ନିମନ୍ତେ ଏବଂ ଅନ୍ୟାନ୍ୟ ସମସ୍ତ ଅନେକ ଜିନିଷର ତ୍ରୁଟି ରହିଛି। ଠାକୁର ମହାରାଜ ସମସ୍ତଙ୍କ ନିକଟରେ କ୍ଷମା ଭିକ୍ଷା କରୁଛୁ। ଜୟ। ଆମର ଆସନ୍ତାକାଲି ନିତ୍ୟଶାସ୍ତ୍ର ପାଠ ନିମନ୍ତ୍ରଣ। ଆଉ ଆସନ୍ତାକାଲି 8ଟାରୁ 9ଟା, 7ଟା 45ରୁ ପ୍ରତୀକ୍ଷା ନିତ୍ୟଶାସ୍ତ୍ର ପାଠ ନିମନ୍ତ୍ରଣ। ସେଥିରେ ମଧ୍ୟ ଶ୍ରୀ ଶ୍ରୀ ଠାକୁର ମହାରାଜ, ପୂଜ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ସମସ୍ତ ଭକ୍ତ ଭାଇ ମା ମାନଙ୍କୁ ଆମେ ନିମନ୍ତ୍ରଣ କରୁଅଛୁ। ସେ 8ଟାରୁ 9ଟା ଆମ ନିତ୍ୟଶାସ୍ତ୍ର ପାଠ କାର୍ଯ୍ୟକ୍ରମ ଯୋଗ ଦେଇ ସମସ୍ତେ ଠାକୁରଙ୍କ କୃପା ଲାଭ କରିବା ହେବେ। ଜୟ ଗୁରୁ। ବର୍ତ୍ତମାନ ବିଦାୟ ପ୍ରାର୍ଥନା, ନାମ ସଂକୀର୍ତ୍ତନ। ଅନିରୁଦ୍ଧ ଭାଇ।
ରେ ଶ୍ରୀଚରଣେ ତବ କଥା ରଖିଥିବି ମନନେ ସ୍ମରଣେ। ବାହାରେ କି ହେଲା ନାହିଁ ନ କରି ଶୋଚନା, କରିବି ପ୍ରଥମେ ନିଜ ସ୍ୱଭାବ ମାର୍ଜନା। ପରଦୋଷ ଖୋଜି ବୁଲି ନ ଧାଇବ ମନ, ଲାଗିଥିବି ସଦା କରେ ଆତ୍ମସଂଶୋଧନ। ବଚନେ ଆଳାପେ ହେଉ ରସନା ସଂଯତ, ଘୁଞ୍ଚି ଯାଉ ଅବସାଦ ଦେହର ଜଡ଼ତ୍ୱ। ଉଚିତ ଭାଷଣେ ନୋହୁ କିଛି ଅନ୍ତରାୟ, ଯଥା କର୍ମ ହେଉ ଚିତ୍ତ ଶୁଦ୍ଧିର ସହାୟ। ନିରଳସ ଭାବେ ତବ ଆଦେଶ ପାଳନ କରିଯିବି ହେଉ ତହିଁ ପ୍ରାଣର ସ୍ଫୁରଣ। ନ ମାନିବି କାହିଁ କେଉଁ ବାରଣ ବନ୍ଧନ, ନ ମାନିବି କାହିଁ କେଉଁ ବାରଣ ବନ୍ଧନ। ଯହିଁ ଥାଏ ରହିଥାଉ ତବ ପଦେ ମନ, ଯହିଁ ଥାଏ ରହିଥାଉ ତବ ପଦେ ମନ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଶ୍ରୀ ଶ୍ରୀ ଠାକୁର ମହାରାଜ କି
ଜୟ।
ଜଗତ ଜନନୀ ମାତା କି
ଜୟ।
ଶଙ୍କରାୟନ ମଠ କି
ଜୟ।
ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି
ଜୟ।
ସାରସ୍ୱତ ମଠ କି
ଜୟ।
ସାରସ୍ୱତ ସଂଘ କି
ଜୟ।
ସାରସ୍ୱତ ଆଶ୍ରମ କି
ଜୟ।
ନୀଳାଚଳ କୁଟୀର କି
ଜୟ।
ଶତବାର୍ଷିକୀ ଉତ୍ସବ କି
ଜୟ।
ଭକ୍ତ ଭଗବାନ ମିଳନ କି ଆଜିର ଆନନ୍ଦ କି
ଜୟ।
ଜୟ ଜୟ ଶ୍ରୀ ଗୁରୁ ପ୍ରେମାନନ୍ଦେ। ଜୟ ଗୁରୁ, ଜୟ ଗୁରୁ, ଜୟ।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ, ଜୟ
ଜୟ
ଗୁରୁ ଭାଇ, ଏଣ୍ଡ ମିଟିଂ କରିଦିଅନ୍ତୁ।